ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆମେ ସମସ୍ତେ ଜାଣିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଆଜି ପୃଥିବୀର ସବୁ ସ୍ଥାନରେ ନିହାତି ଭାବରେ ଉତ୍ସବ ମୁଖର, କାରଣ ସମସ୍ତେ ସେ ଆଡ଼ପ ମଣ୍ଡପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ପାଇବେ, ଭେଟିବାକୁ ପାଇବେ। କିନ୍ତୁ କରୋନା ଭାଇ ଅଟକେଇ ଦେଇଛି। ଘରେ ରୁହ, ସୁସ୍ଥ ରୁହ ଆଉ ସୁସ୍ଥ ରହି ପ୍ରଭୁଙ୍କୁ ଆରାଧନା କର ନିଜର ସେଇ ଚକାଡୋଳା ମାଧ୍ୟମରେ।
କାଲି ଯେତେବେଳେ ଆପଣ ନିଜ ନୟନରେ ଯେତେବେଳେ ଟିଭି ମାଧ୍ୟମରେ ଦେଖୁଥିଲେ, କୋଉଠି ଲାଗୁନଥିଲା ସେ ଚକାଡୋଳା ଏତେ ବ୍ୟସ୍ତ ଭିତରେ ବି କାହାକୁ ଗୋଟେ ଖୋଜୁଥିଲା? ଲାଗୁନଥିଲା ମୁହଁଟା ଟିକେ କୁନି ହେଇଯାଇଛି? ଲାଗୁନଥିଲା ମୁହଁଟା ଟିକେ ଶୁଖି ଯାଇଛି? ଯେଉଁ ଭକ୍ତମାନଙ୍କୁ ଦେଖିବା ପାଇଁ ସେ ନବଦିନାତ୍ମକ ଯାତ୍ରା କରନ୍ତି, ସେ ଭକ୍ତ ହିଁ ତ ନାହାନ୍ତି। ନହେଲେ ତ ଟାହିଆ ଗୋଟେ ବି ନଥାନ୍ତା ମୁଣ୍ଡରେ। ଝୁଲି ଝୁଲି ହଲି ହଲି ଆସୁଥିବା ସେ କାଳିଆ ଆଜି ଟିକେ ଉଦାସ ଥିଲେ। ହେଲେ କ'ଣ କରିବେ? ସେଇ ଭକ୍ତମାନଙ୍କୁ ସେଇ ରଥ ଉପରେ ଏଇଆ କହିବା ପାଇଁ ଆସିଛନ୍ତି, ମୁଁ ବଡ଼ ଦାଣ୍ଡକୁ ଆସିଛି, ହେଲେ ଆପଣମାନେ ଦାଣ୍ଡକୁ ଆସନ୍ତୁ ନାହିଁ, ଆପଣମାନେ ଘରେ ରୁହନ୍ତୁ। ଏବେ ବି କରୋନା ଯାଇନି, ଏବେ ବି ଲଢ଼ିବା ଘରେ ରହିକି।
ବିଲକୁଲ ସୁସ୍ଥ ରୁହନ୍ତୁ ଏବଂ ନ୍ୟୁଜ୍ 7 ଦେଖୁଥାନ୍ତୁ। ତେବେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ବିଗତ ଦିନମାନଙ୍କରେ ଅନେକ ଗୁଡ଼ିଏ କଣ୍ଠ ଦ୍ୱାରା ତାଙ୍କୁ ସିଏ ତାଙ୍କ କଣ୍ଠ ମାଧ୍ୟମରେ ଆପଣମାନଙ୍କୁ ଆପ୍ୟାୟିତ କରିଛନ୍ତି ଏବଂ ସେ କଣ୍ଠ ମାଧ୍ୟମରେ ଆପଣମାନଙ୍କ ହୃଦୟରେ ରାଜ କରିଛନ୍ତି। ଅନେକ ଗୁଡ଼ିଏ ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ ନୂଆ ନୂଆ କଣ୍ଠଶିଳ୍ପୀ ତିଆରି କରିଛନ୍ତି ଏବଂ ଯେଉଁମାନେ କି ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟକ୍ରମ କରିବା ସହ ଓଡ଼ିଶାର ବିଭିନ୍ନ ହୃଦୟରେ ରାଜ କରୁଛନ୍ତି।
ସବୁଠୁ ବଡ଼ କଥା ହେଲା ସଙ୍ଗୀତ ଭିତରେ ବୁଡ଼ି ରହିବା ସହିତ ଭଜନ ଗୋଟେ କୁହନ୍ତି ବା ଜଣାଣ କୁହନ୍ତି, ସଙ୍ଗୀତ ମାଧ୍ୟମରେ ଆମେ ପ୍ରଭୁଙ୍କୁ ପାଇପାରିଥାଉ। ମନେ ଥିବ ମହାଭାରତରେ ଯେମିତି ସଞ୍ଜୟ ସବୁ କିଛି ଟିକନିକ କଥା ଧୃତରାଷ୍ଟ୍ରଙ୍କୁ କହୁଥିଲେ, ଗୋଟେ ମାଧ୍ୟମ ଏ ସଙ୍ଗୀତ ସେଇ ଠାକୁରଙ୍କ, ସେଇ ଈଶ୍ୱରଙ୍କର ଆଉ ଟିକେ ନିକଟତର ହେବା, କାହିଁକିନା ସିଏ ବି ଏ ସଙ୍ଗୀତକୁ ଟିକେ ବେଶୀ ଭଲ ପାଆନ୍ତି।
ତେବେ ଆଜି ଆମ ସହିତ ଅଛନ୍ତି ଏକାଧାରାର ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଭଲ ମଣିଷ, ଅନେକ ଛାତ୍ର ତିଆରି କରିପାରିଥିବା, ଅନେକ ଛାତ୍ରୀଙ୍କୁ ତିଆରି କରିପାରିଥିବା, ଯେଉଁମାନେ ଏରୁଣ୍ଡି ବନ୍ଧ ଡେଇଁ ବାହାଘର ପରେ ନିଜ ସଙ୍ଗୀତରେ ଡୋରି ବାନ୍ଧି ଦେଇଥିଲେ, ସେମାନଙ୍କୁ ପୁଣି ଖୋଜି ଆଣିବା ଏବଂ ସେମାନଙ୍କୁ ଆଜି ଗାୟକଙ୍କ ଶ୍ରେଣୀରେ କମ୍ପିଟିସନ୍ ଦେବାରେ ପୁରାପୁରି ତୟାର କରିବା ପଛରେ ମଧ୍ୟ ତାଙ୍କର ବହୁତ ବଡ଼ ହାତ ଅଛି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ମହୋଦୟ।
ସଞ୍ଜୟ ଦାସ ମହୋଦୟ, ନମସ୍କାର।
ନମସ୍କାର ସଞ୍ଜୟ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସଞ୍ଜୟ?
ବହୁତ ଭଲ ତ ଅଛି ନିଶ୍ଚିତ ଭାବରେ, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି କରୋନା ପରିସ୍ଥିତିରେ ଆମେ ସମସ୍ତେ ଟିକେ ଦୁଃଖିତ ନିଶ୍ଚିତ ଭାବରେ।
ଆଜ୍ଞା,
ତଥାପି ମେଣ୍ଟାଲି ସୁସ୍ଥ ଏବଂ ଶାନ୍ତି
ସୁସ୍ଥ ରହିବାକୁ ବି ପଡ଼ିବ।
ନିଶ୍ଚିତ ଭାବରେ ସୁସ୍ଥ ରହିଛି ବୋଲି ତ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିଛି।
ନିଶ୍ଚୟ।
ସେଇଥିପାଇଁ ତ ବହୁତ ଗୁଡ଼ିଏ ଗୀତ ବି କରୋନା ସମୟରେ ବି ଆପଣଙ୍କର ଗୀତ ବି ଆସିଲା ଏବଂ ସେଇ ପ୍ରଭୁଙ୍କୁ ଆରାଧନା ମଧ୍ୟ ଆସିଥିଲା ଆପଣଙ୍କର।
ନିଶ୍ଚିତ ଭାବରେ ମୋର ଜନ୍ମ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ସେବା କରିବା ପାଇଁ, ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ସେବା ନିଶ୍ଚିତ ଭାବରେ କରିଚାଲି ବୋଲି ମନ ଭିତରେ ଆଣ୍ଟ ରଖିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ବୋଲି କରିଚାଲିଛି। ତାଙ୍କ କୃପା ନଥିଲେ କିଛି ବି ପଦବୀ ବାହାରି ପାରିବ ନାହିଁ।
ଏକଦମ। ଏବଂ ଆଜିର କାର୍ଯ୍ୟକ୍ରମରେ ଆମକୁ ତବଲାରେ ସହଯୋଗ କରିବା ପାଇଁ ଅଛନ୍ତି ସେଇ ଧୃତରାଷ୍ଟ୍ର ସଞ୍ଜୟର କଥା କହୁଥିଲେ, ଯିଏ ସବୁ କଥା ଦେଖିପାରନ୍ତି ତାଙ୍କ ନୟନ ମାଧ୍ୟମରେ ଏବଂ ନିଜର ଷ୍ଟାଇଲ ମାଧ୍ୟମରେ ସେ ସମସ୍ତଙ୍କୁ ନିଜ ଆଡ଼କୁ ଟାଣି ପାରନ୍ତି ନିଜର ତବଲାର ଯାଦୁକରୀ ମାଧ୍ୟମରେ। ଆଜି ଆମ ସହିତ ଅଛନ୍ତି ସଞ୍ଜୟ ଭାଇ, ଅଛନ୍ତି ତବଲାରେ। ନମସ୍କାର ସଞ୍ଜୟ ଭାଇ, ସ୍ୱାଗତ ପୁଣି ଥରେ ବ୍ରେକଫାଷ୍ଟ ଓଡ଼ିଶାକୁ।
ସଞ୍ଜୟ ସଞ୍ଜୟ
ଏବଂ ଆଜି ଆମକୁ କିବୋର୍ଡରେ ସହଯୋଗ କରିବା ପାଇଁ ଅଛନ୍ତି ମନୋଜ ଭାଇ, ଯିଏକି ଆଜିର କାର୍ଯ୍ୟକ୍ରମରେ ରହିବେ ଆମ ସହିତ।
ନମସ୍କାର।
ଧନ୍ୟବାଦ ସଞ୍ଜୟ ଭାଇ। ଆଜି ଆଡ଼ପ ମଣ୍ଡପକୁ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ ଏବଂ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଗୀତ ଆସିଛି, ସୋ ଦର୍ଶକଙ୍କୁ କ'ଣ ଶୁଣେଇବେ ଏବଂ କ'ଣ କହିବେ?
ଅନେକ ଗୀତ ତ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଶ୍ରୋତାମାନଙ୍କ ପାଖରେ। ଓଡ଼ିଶାର ଜୀବନ ଯିଏ, 4.5 କୋଟି ଜନତାଙ୍କର ଯିଏ ଜୀବନ, ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭଜନ, ଗୀତିକାର କୃଷ୍ଣପ୍ରିୟା କରଙ୍କ ରଚନାରୁ ଚନ୍ଦନ ଲିପି ଦେବୀ ତୁମ ମଥାରେ, ଏମିତି ଗୋଟେ ଭାବର ଗୀତ ଆଜି ସକାଳୁ ସକାଳୁ ଏଇ ଗୀତରୁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବା।
ଏଠୁ ଏଇ ଗୀତରୁ ଆରମ୍ଭ କରିବା ତାହେଲେ। ଆଜ୍ଞା, ନିଶ୍ଚୟ।
ଆଜ୍ଞା,
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୁଣି ଅନନ୍ତ କୋଟି ଦଣ୍ଡବତ ଜଣାଉଛି। ଆଶା କରୁଛି ଏ କରୋନାରୁ ଆମ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ମୁକ୍ତି ଦିଅନ୍ତୁ ନିଶ୍ଚିତ ଭାବରେ। ଏଇ ସୁନ୍ଦର
କରୁଣାମୟ ଯେତେବେଳେ ଆସିଛନ୍ତି, କରୋନାରୁ ନିଶ୍ଚୟ ମୁକ୍ତି ମିଳିବ ବୋଲି ଆଶା।
ନିଶ୍ଚିତ ନିଶ୍ଚିତ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ସବୁ କୁଆଡ଼େ ଚାଲିଯିବ, ଆମେ ପୁଣି ସମସ୍ତେ ଆଗେଇ ଚାଲିବା। ସେଇ ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ଭାବର ଭଜନ। ସଗପ ଗପନି ସା ଚନ୍ଦନ ଲେପି ଦେବି, ଚନ୍ଦନ ଲେପି ଦେବି, ଚନ୍ଦନ ଲେପି ଦେବି, ଚନ୍ଦନ ଲେପି ଦେବି ତୁମ ମଥାରେ ପ୍ରଭୁ ତୁମ ମଥାରେ। ଚନ୍ଦନ ଲେପି ଦେବି ତୁମ ମଥାରେ ପ୍ରଭୁ ତୁମ ମଥାରେ। ଜୀବ ଜୀବ ଯାଏ ତୁମରି ସେବାରେ, ଜୀବ ଜୀବ ଯାଏ ତୁମରି ସେବାରେ, ମନ ମୋର ରହିଥାଉ ଜନ୍ମ ଜନ୍ମରେ। ଚନ୍ଦନ ଲେପି ଦେବି ତୁମ ମଥାରେ ପ୍ରଭୁ ତୁମ ମଥାରେ। ଷାଠିଏ ପଉଟି ପାଇବା ପାଇଁ ଚାହିଁ ରହିଛି ହେ କଳା ଗୋସାଇଁ। 22 ପାହାଚ ଛୁଇଁବା ପାଇଁ କାହିଁ କେତେ ଦୂରୁ ଆସିଛି ଧାଇଁ। ଜୀବନରେ ଶେଷ କଥା କହିବା ପାଇଁ, ଜୀବନରେ ଶେଷ କଥା କହିବା ପାଇଁ, ତୁମ ସେବା କରୁଥିବି ତୁମ ପାଶେ ରହି। ଚନ୍ଦନ ଲେପି ଦେବି ତୁମ ମଥାରେ ପ୍ରଭୁ ତୁମ ମଥାରେ। ଚନ୍ଦନ ଲେପି ଦେବି ତୁମ ମଥାରେ ପ୍ରଭୁ ତୁମ ମଥାରେ, ପ୍ରଭୁ ତୁମ ମଥାରେ, ପ୍ରଭୁ ତୁମ ମଥାରେ।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା ସଞ୍ଜୟ ଭାଇ, ବହୁତ ସୁନ୍ଦର ଗୀତଟିଏ ଥିଲା।
ଭାବୁଛି ପାଗକୁ ଏ ଗୀତ ନିଶ୍ଚୟ ଜମି ଯାଇଥିବ, ଆଉ ଭାଗ୍ୟକୁ ଯିଏ କଲର ଅଛନ୍ତି ତାଙ୍କ ନାଁ ବି ସେଇଆ।
ବିଲକୁଲ, ସେ କୃଷ୍ଣ ଫୋନ କରିଛନ୍ତି। କିଛି ଦିନ ତଳେ ଆପଣମାନେ ମଧ୍ୟ ଦେଖିଥିଲେ ଆମକୁ ସମସ୍ତଙ୍କୁ ଏକାଠି ଏଇ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ। କୃଷ୍ଣ ଭାଇ, ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା।
ଜୟ।
ସମସ୍ତଙ୍କୁ ରଥଯାତ୍ରାର ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ହଁ, ଆଉ ସଞ୍ଜୟ ଭାଇନା ଆସିଛନ୍ତି ଆଜି ଷ୍ଟୁଡିଓରେ, ମୁଁ ଦେଖିକି ତାଙ୍କୁ ପ୍ରଣାମ ଜଣାଉଛି।
ଆପଣଙ୍କୁ ପ୍ରଣାମ ଜଣାଉଛନ୍ତି।
ହଁ, ଜୟ ଜଗନ୍ନାଥ।
ଆଉ ଗୋଟିଏ ସୁନ୍ଦର ଭଜନଟେ ଭାଇନାଙ୍କର ଥିଲା, ମତେ ଭାରି ଇମ୍ପ୍ରେସ କରିଥିଲା ସେଇ ଗୀତଟି। ଟିକେ ଯଦି ସେଇ ଗୀତଟି ଶୁଣେଇବେ ମତେ, ସତେ କି ଖୋଲିବ ଶ୍ରୀମନ୍ଦିର, ଦର୍ଶକ ଦେହ ପ୍ରଭୁ କଳା ଠାକୁର, ଏଇ ଗୀତଟି ଟିକେ ଶୁଣିବାକୁ ଚାହୁଁଛି।
ନିଶ୍ଚୟ।
ଆଚ୍ଛା।
ହଁ, ନିଶ୍ଚିତ ଭାବରେ ସେ ତ ଏଇ ବର୍ଷର ମୋର ହିଟ୍ ଗୀତ ଥିଲା। ରାତି ଅଧରେ ଗୋଟେ ବଡ଼ କାହାଣୀ ତା ପଛରେ ଥିଲା।
କ'ଣ କାହାଣୀ ଜାଣିବା ପାଇଁ ଚାହିଁବୁ।
ଯେତେବେଳେ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତ ଯାଇପାରୁନାହାନ୍ତି।
ଆଜ୍ଞା।
ସେହି ସମୟରେ ମନ ଭିତରେ ଗୋଟେ କଥା ଆସିଲା, କେମିତି ଖୋଲିବ ସିଂହଦ୍ୱାର, ପୁଣି ଭକ୍ତ ଯାଇ ଦର୍ଶନ କରିବ। ସେମିତି ସୁନ୍ଦର ଗୀତ, ଗୀତିକାର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ରଚନା, ଏବଂ ଏହି ଗୀତଟିରେ ଅତି ସୁନ୍ଦର ଭାବରେ ଅଭିନୟ କରିଥିଲେ ରତନ ଭାଇନା। ୟାକୁ ଡିରେକ୍ସନ୍ ଦେଇଥିଲେ ଆମର ରାଜନାରାୟଣ ପଣ୍ଡା। ମୋତେ ବହୁତ ଖୁସି ଲାଗିଲା, ବହୁତ ପପୁଲାର ଗୀତ ହେଇଛି। ଯାହା ହଉ, କୃଷ୍ଣବାବୁକୁ ଅଶେଷ ଧନ୍ୟବାଦ।
ସତେ କି ଖୋଲିବ ଶ୍ରୀ ମନ୍ଦିର, ଦର୍ଶନ କରିବେ ଭକ୍ତ ସତେ କି ଖୋଲିବ ଶ୍ରୀ ମନ୍ଦିର, ଦର୍ଶନ କରିବେ ଭକ୍ତ କଳା ଠାକୁର। ବରସେ ହେଲାଣି ଦେଉଳେ ଲୁଚିଲ, ଭକତକୁ ତୁମେ ଦେଖା ଯେ ନୋହିଲ। ଏ କି ଅବିଚାର ପ୍ରଭୁ କାହିଁକି କଲ? ଗୁପତରେ ସତେ କି ଲୀଳା ରଚୁଥିଲ ପ୍ରଭୁ, ଗୁପତରେ ସତେ କି ଲୀଳା ରଚୁଥିଲ। ସିଂହ ଦୁଆରରେ ଅରୁଣ ପଛରେ ଭକତର ଲୁହ ପଡୁନାହିଁ ଝରି। ନାହିଁ ଖୋଳତାଳ ନାହିଁ ହରି ବୋଲ, ଦୁଃଖୀ ଆଉ ଡାକୁ ନାହିଁ ରଖ ଦୁଃଖ ହାରି। ଦର୍ଶନ ପାଇଁ କି ଭକତ ବିକଳ, କେମିତି ଭୁଲିଲ ହେ ଭକ୍ତ ବତ୍ସଳ। ଏ କି ଅବିଚାର ପ୍ରଭୁ କାହିଁକି କଲ? ଗୁପତରେ ସତେ କି ଲୀଳା ରଚୁଥିଲ ପ୍ରଭୁ, ଗୁପତରେ ସତେ କି ଲୀଳା ରଚୁଥିଲ। ସତେ କି ଖୋଲିବ ଶ୍ରୀ ମନ୍ଦିର, ଦର୍ଶନ କରିବେ ଭକ୍ତ କଳା ଠାକୁର। ସତେ କି ଖୋଲିବ ଶ୍ରୀ ମନ୍ଦିର, ଦର୍ଶନ କରିବେ ଭକ୍ତ କଳା ଠାକୁର। ବରସେ ହେଲାଣି ଦେଉଳେ ଲୁଚିଲ, ଭକତକୁ ତୁମେ ଦେଖା ଯେ ନୋହିଲ। ଏ କି ଅବିଚାର ପ୍ରଭୁ କାହିଁକି କଲ? ଗୁପତରେ ସତେ କି ଲୀଳା ରଚୁଥିଲ ପ୍ରଭୁ, ଗୁପତରେ ସତେ କି ଲୀଳା ରଚୁଥିଲ ପ୍ରଭୁ, ଗୁପତରେ ସତେ କି ଲୀଳା ରଚୁଥିଲ।
ଚମତ୍କାର ଗୀତଟିଏ, ଆଉ ଏ ଗୀତଟି ବହୁତ ପପୁଲାର ହେଇଥିଲା, ୟୁଟ୍ୟୁବରେ ମଧ୍ୟ ବହୁତ ଭ୍ୟୁଜ୍ ମଧ୍ୟ ମିଳିଛି। ଆଉ ଏ ଗୀତଟି ପଛର ନାୟକ ଆଜି ଆମ ସହିତ ସଞ୍ଜୟ ଦାସ ମହୋଦୟ ଆଜି ଆମ ସହିତ ଅଛନ୍ତି।
ତ ଜଗନ୍ନାଥଙ୍କର ଏଇ କଥା ଲୀଳା ଆମେ ଗୀତ ମାଧ୍ୟମରେ ନିଶ୍ଚୟ ଶୁଣିବା, ଆପଣଙ୍କ ଘରେ ମଧ୍ୟ ଆମେ ପହଞ୍ଚେଇବୁ। ସିଏ ଯଦି ଦର୍ଶନ ଦେବାକୁ ଆସିଛନ୍ତି, ଆମେ ଦେଖିଛେ ତାଙ୍କୁ ଟିଭିରେ, ବାସ୍ ମନରେ ସେ ଆସୁଥିବ, ହେ 2 ବର୍ଷ ହେଲାଣି ପୁରୀ ଟିକେ ଯାଇପାରିଲିନି, ଏଇଥରକ କହୁଥିଲି ଯାଇଥିଲେ ଟିକେ ହେଇନଥାନ୍ତା। ଏଇଟା ଆଜ୍ଞା ସମସ୍ତଙ୍କ ଜୀବନରେ ଘଟେ। ଏଥର କିନ୍ତୁ ଭଲ ହେଲା ଆଜ୍ଞା, ଆଗ ପୁରୀ ପଳେଇବେ।
ଆମ ସହିତ ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। Good morning.
ଜୟ ଜଗନ୍ନାଥ ଦାଦା।
ଜୟ ଜଗନ୍ନାଥ ସୌମ୍ୟ।
ହଁ, ହ୍ୟାଲୋ।
ହଁ, ପଚାରନ୍ତୁ ସୌମ୍ୟ।
ଆଜ୍ଞା।
ହଁ ସଞ୍ଜୟ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଅଛନ୍ତି ଭାଇ?
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପରିବାର ସମସ୍ତେ ଭଲ ଅଛନ୍ତି?
ଆଜ୍ଞା, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ଅଛନ୍ତି।
ଆଜ୍ଞା। ଆଉ ଆମର ଇଏ ଯୋଉ ତବଲା ଭାଇ ବହୁତ ସୁନ୍ଦର ବଜଉଛନ୍ତି, ତାଙ୍କ ନାଁ ବି ମାନେ ଆପଣଙ୍କ ନାଁ, ସେଇଟା ବି ଭାରି ଖୁସି ଲାଗୁଛି।
ଆଜ୍ଞା, thank you.
ଆଜ୍ଞା। ଆଉ ସେ ଭାଇଙ୍କ ନାଁ ମନୋଜ ଭାଇ, ସେ ବଢିଆ କିବୋର୍ଡ ବଢିଆ ବଜଉଛନ୍ତି। ଆଜ୍ଞା, ସଞ୍ଜୟ ଭାଇ, ଆପଣଙ୍କର ପ୍ରଥମ ଗୀତ କଣ?
ପ୍ରଥମ ଗୀତ ମୋର ଥିଲା ବଡ଼ ଠାକୁର ହେ, ବହୁତ ଦିନ ତଳର ଗୀତ।
କେତେ ବର୍ଷ ତଳ ଏଇଟା? ବହୁତ ପୁରୁଣା ହବ,
ଆଜ୍ଞା।
ସେଇଟା ମୁଁ କହିବି 12-15 ବର୍ଷ ତଳର।
10-12। ହଁ,
ଖାଲି ନାଁଟା ମନେ ଅଛି, କ୍ୟାସେଟ୍ ନାଁ ଥିଲା ବଡ଼ ଠାକୁର, ଆଉ ଗୀତ।
ଆଜ୍ଞା।
Thank you Soumya.
ଗାୟକ କହିବେନି।
Soumya,
ହଁ, ଗାଇବେ ଗୋଟେ ଗୀତ ଗାଆନ୍ତୁ, ଭିକାରୀ ବଳ ଗୀତଟେ ଗାଇବେ ଭାଇ।
ନିଶ୍ଚୟ
ନିଶ୍ଚୟ ନିଶ୍ଚୟ ଆମେ ଅନୁରୋଧ କରିବୁ,
ଏ 60 କୋଟି ଭୋଗରୁ ଯୋଉଟା, ସେଇଟା ଟିକେ ଗାଇବ, ଟିକେ ଭଲ ଲାଗିବ।
ଚେଷ୍ଟା କରିବୁ, ନହେଲେ ଯେକୌଣସି ହଁ ମନେ ରଖିବା ପାଇଁ ନିଶ୍ଚୟ ଗୋଟେ ଭଜନ ଗାଇବୁ।
ଚେଷ୍ଟା କରିବୁ, ନହେଲେ ଆମେ ଆପଣ ମନ ରଖିବା ପାଇଁ ଚେଷ୍ଟା କରିବୁ। ସୌମ୍ୟ, ସୌମ୍ୟ, ସମସ୍ତଙ୍କର ପ୍ରଥମ ଜାଣିବା ପାଇଁ ଭାରି ଇଚ୍ଛା ନାହିଁ, ତମ ପ୍ରଥମ ପ୍ରେମିକା କିଏ ଥିଲେ?
ଆଜ୍ଞା।
ତମ ପ୍ରଥମ ପ୍ରେମିକା କିଏ ଥିଲେ?
ନାଇଁ।
ମାନେ ପ୍ରାୟ ଯିଏ ଅତିଥି ଆସନ୍ତି ସମସ୍ତ ସୌମ୍ୟ ପଚାରନ୍ତି ପ୍ରଥମ କଥା, ତ ପ୍ରଥମ ପ୍ରେମିକା କିଏ ଥିଲେ କହୁନା?
ନାଇଁ ନାଇଁ, ସେ ପ୍ରଥମ କି ନାଇଁ।
କହିବେନି, ଧରା ପଡ଼ିବେ, ଭୟ ଖାଇବେ ନାଇଁ।
ଆଜ୍ଞା।
Thank you Soumya, phone କରୁଛନ୍ତି କଳାହାଣ୍ଡିରୁ, ବହୁତ ବହୁତ ଧନ୍ୟବାଦ।
Thank you, thank you.
ତେବେ
ଆଉ ଜଣେ ଅଛନ୍ତି ଚିତ୍ତରଞ୍ଜନ ସାର୍, ନମସ୍କାର
ଚିତ୍ତରଞ୍ଜନ ସାର୍ ଅଛନ୍ତି, ନମସ୍କାର।
ନମସ୍କାର।
ଆଜ୍ଞା।
ଆଉ ସଞ୍ଜୟ ଦାସ ମୋର ବହୁତ କ୍ଲୋଜ। ଆଉ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଗୋଟେ ଭଜନ ପାଇଁ ସାର୍ଙ୍କୁ, ଯଦି ଆପଣ କରେଇ ପାରିବେ ତାଙ୍କୁ କହିକିରି, ସେ ଭଲ ଭାବେ ଜାଣିଛନ୍ତି ମତେ।
ଆଜ୍ଞା, ଆପଣଙ୍କ କଥା ଶୁଣୁଛନ୍ତି, ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଶୁଣୁଛନ୍ତି, କୁହନ୍ତୁ।
ସାର୍ ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ। ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି ପ୍ରୋଗ୍ରାମଟା। ଗୁଡି ମ୍ୟାଡାମ, ସାର୍ ବସିକି ବଢିଆ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ତି। ଆଉ ଆମେ ତ ସବୁ ଆପଣଙ୍କର ଫ୍ୟାନ୍। ଗୋଟେ ଭଜନ ରିକ୍ୱେଷ୍ଟ କରିବି, ଆପଣ ଯଦି ଶୁଣେଇ ପାରିବେ ଭଲ ଲାଗିବ।
ହଉ କୁହନ୍ତୁ, ଦେଖିବା ଚେଷ୍ଟା କରିବା। କୋଉ ଗୀତ କହୁଛନ୍ତି?
ଏଇଟା ମତେ ବହୁତ ବଢିଆ, ମୁଁ ତାକୁ କାଲି ରେକର୍ଡିଂ ପରଦିନ କରିକି ଫେସବୁକ୍ ପକେଇଛି। ଇଏ ବଡ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି। ଏଇଟା ଆପଣଙ୍କ ନିଜ ରଚନା, ନିଜ କମ୍ପୋଜିସନ ଆପଣଙ୍କର। ମାନସୀ ମ୍ୟାଡାମ ଏଇଟା ତ ଗାଇଥିଲେ ଆଲବମରେ। ମତେ ମୋର ବହୁତ ଫେଭରାଇଟ ଭଜନ ଆପଣଙ୍କର ଏଇଟା।
ଆଚ୍ଛା
କ୍ୟା ବାତ ହୈ।
ଆପଣ ବି ଗାଇଛନ୍ତି, ଶୁଣିଛି ପ୍ରୋଗ୍ରାମରେ ସବୁ ବାହାରେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ସେଇଟା ତ ମୋର ଗୋଟେ ଦିଗମୋଡ଼ ଗୀତ, କାହିଁକିନା ସେଇ ଗୀତ ହିଁ ବହୁତ ପରିଚୟ ଦେଇଥିଲା। ବଡ଼ଦାଣ୍ଡେ ଜଗା ଝୁଲି ଝୁଲି ଆସୁଛି, ଯାହାକୁ ଓଡ଼ିଶାର ସୁଗାୟିକା ମାନସୀ ପାତ୍ର ଗାଇଥିଲେ।
ଆଜ୍ଞା,
ମୁଁ ନିଶ୍ଚିତ ଚେଷ୍ଟା କରିବି, କାହିଁକିନା ବର୍ତ୍ତମାନ ସମୟ ତ ସେୟା ମହାପ୍ରଭୁଙ୍କର, ଗାଇକି ଶୁଣେଇବି ଆପଣଙ୍କୁ ନିଶ୍ଚିତ ଭାବରେ।
ହଉ,
ଆଜ୍ଞା,
ଧନ୍ୟବାଦ,
ଆମେ ଦେଖୁଛୁ ପ୍ରୋଗ୍ରାମ
ଧନ୍ୟବାଦ।
ଧନ୍ୟବାଦ ଚିତ୍ତରଞ୍ଜନ ସାର୍, ନମସ୍କାର, ନମସ୍କାର।
ବସିକିରି।
ନମସ୍କାର ସାର୍।
ଆଜ୍ଞା ଆଜ୍ଞା।
ତେବେ ସଞ୍ଜୟ ଭାଇ, ଅନେକ ଛାତ୍ରଛାତ୍ରୀ ଏବଂ ଅନେକ ବର୍ଷ ଧରି ଆପଣ ସଙ୍ଗୀତ ସାଧନାରେ ଅଛନ୍ତି, କେବେ ଗଣିବା ପାଇଁ ଚେଷ୍ଟା କରିଛନ୍ତି ଆଜି ପର୍ଯ୍ୟନ୍ତ କେତେ ଗୀତ ହେଇଗଲାଣି? ଯେମିତି ସୌମ୍ୟ ପ୍ରଥମ କଥା ପଚାରିଲେ ଆଜି।
ଇତିହାସ ମନେ ପକେଇଲେ ଇତିହାସ ହେଇଯିବ। ତେବେ ମୁଁ କେବେ ଭାବିନି, କେବେ ବହୁତ ଥର ଭାବିଛି କିନ୍ତୁ ସମୟ ମିଳେନି।
ଇତିହାସ କେବେ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି?
ବହୁତ ଇଚ୍ଛା ହୁଏ ମୋର, ଯାହା ଯାହା କରିଯାଇଛି ଲାଇଫ୍ରେ, ଏତେ ଗୀତ କରିଛି।
ହଁ,
କାହିଁକିନା ମୁଁ ଆଉ ଗୋଟେ ନିଛକ ସତ କଥା କହୁଛି, ଯେଉଁଗୁଡ଼ାକ କୁହନ୍ତି କି ବହୁତ ବଡ଼ ବଡ଼ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ କୁହନ୍ତି ଯେ ଯଦି ମୁଁ ଆଜି ଯେଉଁ ସ୍ୱରଟା କରିଛି, ଏଇ ସ୍ୱରଟାକୁ ଯଦି କାଲି ନ ଭୁଲିବି, ତେବେ ଆଉ ଗୋଟେ ନୂଆ ସ୍ୱର ମୁଁ କରିପାରିବି ନାହିଁ, ମନ ଭିତରେ ଆସିବନି, ସେଇଟା ଗୁଣୁ ଗୁଣୁ ହେଇଥାଏ।
ଆଜ୍ଞା ନିଶ୍ଚୟ,
ସେଥିପାଇଁ ମୁଁ ପ୍ରାୟ ବହୁତ ନାଇଁ ନାଇଁ ରଖିନି, କିନ୍ତୁ ମୁଣ୍ଡ ଭିତରେ ମୋର ସେ ଚିନ୍ତାଧାରାଟା ଆସେ ବେଳେବେଳେ, ଅଜଣାତରେ ବି ବେଳେବେଳେ ସେ ଖସି ଯାଇଥାଏ।
ମାନେ ମାଇଣ୍ଡ ଭିତରେ ଗୋଟେ ଡିଲିଟ୍ ବଟନ୍ ବି ରଖିଛନ୍ତି ଆପଣ। ଆଜ୍ଞା
କିନ୍ତୁ ଅନେକ ମଞ୍ଚରେ ଗାଇଲା ବେଳକୁ
ସେଇଟା ତ କ୍ରିଏଟିଭିଟି। ହଁ,
ହୁଁ
ସେଇ ସ୍ୱର, ସେଇ କମ୍ପୋଜିସନ୍, ସେଇ ଲେଖା ଥିବ। ସଞ୍ଜୟ ବି ବହୁତ ଜାଗାରେ ଅଛନ୍ତି। ଆରେ ସଞ୍ଜୟ କ'ଣ, ସେ ତ ମୋ ସାଙ୍ଗରେ ବହୁତ ଜଡ଼ିତ, 15 ବର୍ଷ ତଳର, ମୁନା ବି ବହୁତ ଜଡ଼ିତ।
ହୁଁ
ସେ କମ୍ପୋଜିସନ୍ଟା ଥିବ ଗୋଟେ, କିନ୍ତୁ ମୁଁ ଗାଇଲା ବେଳକୁ ଯେଉଁ ସିଙ୍ଗର ଗାଇଥିବେ ତାକୁ ଗାଇଲେ ଆଉ ଟିକେ ବୁଲିଯାଏ। ମୁଁ ଭାବେ ଯେ ବୁଲିଗଲା କି ଇଏ ବି ନୂଆ ଷ୍ଟାଇଲ୍ ଗୋଟେ ହେଇଗଲା ଏମିତି।
ବିଲକୁଲ। ହଁ,
ତେଣୁ କରିକି ଗୀତ ଅନେକ ଗୀତ କରିଛି। ମୁଁ ବହୁତ ଖୁସି ଯେ ଏତେ ଭଜନ ତା ଭିତରେ ସରିଗଲାଣି। କିନ୍ତୁ ଭଗବାନଙ୍କର
ଆଜି ଆପଣଙ୍କର ବହୁତ ଛାତ୍ରୀ ବା ବହୁତ ଛାତ୍ରମାନେ ଅଛନ୍ତି, ଛାତ୍ର ସଂଖ୍ୟା ଟିକେ କମ୍, ଛାତ୍ରୀ ସଂଖ୍ୟା ଟିକେ ଅଧିକ।
ସେଇଟା ଆପଣ ଭାବୁଛନ୍ତି, ମୋତେ ଖୁସି ଲାଗୁଛି ଯେ ମୋ ଭଳିଆ ଲୋକ ଏତେ ଛାତ୍ରଛାତ୍ରୀ ତିଆରି କରିପାରିଛି, ସେଇଟା ମୁଁ ଗର୍ବିତ ଯେ ମୋ କମ୍ପୋଜିସନରେ ଏତେ ଲୋକ ଗାଇଛନ୍ତି।
ଆଜ୍ଞା,
ଆଜିକା ଡେଟ୍ରେ ଯଦି ଓଡ଼ିଶାର ଅଗଣିତ 4.5 କୋଟି ଜନତା ଦେଖୁଛନ୍ତି ଆମ ପ୍ରୋଗ୍ରାମକୁ, ଯେ ମୋ ଭଳିଆ ଆଉ ଏମିତି ଅନେକ ମ୍ୟୁଜିକ୍ କମ୍ପୋଜର ଏବଂ ଗୁରୁ ତିଆରି ହେବା ଆବଶ୍ୟକତା। ଯଦି ହେବେ ତାହେଲେ ଆହୁରି ବହୁତ କଣ୍ଠଶିଳ୍ପୀମାନେ ବାହାରିବେ। ମୁଁ ସେଥିପାଇଁ ବହୁତ ଖୁସି ଯେ ମୋ କମ୍ପୋଜିସନରେ ଅନେକ ଶିଳ୍ପୀମାନେ ଗାଇ।
କିନ୍ତୁ ଆପଣମାନେ ଗୁରୁମାନେ ସେମାନଙ୍କୁ ଧୋକା ଦେଉନାହାନ୍ତି?
ବୁଝିପାରିଲେନି?
ଆପଣମାନେ ସେମାନଙ୍କୁ ସିଙ୍ଗିଂ ଲାଇନରେ ନେଇ ଆସୁଛନ୍ତି, ତାପରେ ସେମାନେ ରୋଜି ରୋଟି ନେଇ ପାରୁନାହାନ୍ତି, ରୋଜି ରୋଟି କମେଇ ପାରୁନାହାନ୍ତି।
ଯଦି ସେମାନେ ଆମକୁ, ଆଚ୍ଛା,
ଆଜି କୋଭିଡ ପରିସ୍ଥିତିରେ ସେମାନେ କାନ୍ଦୁଛନ୍ତି, ଆଜ୍ଞା ଆମେ ଏଇ ଲାଇନକୁ ପଳେଇ ଆସିଲୁ, ଏବେ ବଞ୍ଚିବୁ କେମିତି, ସେ ରାସ୍ତା ପାଉନୁ।
ବଢ଼ିଆ କଥା ଗୋଟେ କହିଲେ, ଏଇଟା ବହୁତ ଖୁସି ଲାଗିଲା ଯେ ଆପଣ କହିଲେ ଯେ ଏଇ ସମୟରେ ମୁଁ ସେମାନଙ୍କର କ'ଣ ଭୁଲ କଲି। ମୁଁ ଶିଖେଇବା ଦାୟିତ୍ୱ ଥିଲା, ମୁଁ କମ୍ପୋଜିସନ୍ କରିବା ଥିଲା, ମୋ କମ୍ପୋଜିସନ୍ରେ ସେମାନେ ଗାଇଥିଲେ।
ହୁଁ
ମୁଁ ବି ତ ଆଜି ବହୁତ ଦୁଃଖରେ ଅଛି। ମୁଁ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଥିଲି, ପ୍ରତ୍ୟେକ ଦିନ ମୋର ରେକର୍ଡ଼ିଂ ଚାଲୁଥିଲା। ଆଜି ତ ମାସକ ଭିତରେ ତ ଗୋଟେ ରେକର୍ଡ଼ିଂ ନାହିଁ, କୁଚିତ ବର୍ଷେ ଦେଢ଼ ବର୍ଷ ଭିତରେ।
ହୁଁ
ତେଣୁକରି ଏଇଟା ହେଉଛି କାଳର, ଯେମିତି ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଦୁଃଖ ଭିତରେ ଅଛେ।
କରାଳ ରୂପ।
ପୁଣି ଖୋଲିଯିବ, ପୁଣି ସମସ୍ତେ ଗାଇବେ, ପୁଣି ସମସ୍ତେ ମଞ୍ଚକୁ ଯିବେ, ସେ ସମୟ ଆସିବ। ଯେମିତି ଦିନ ପରେ ରାତି, ରାତି ପରେ ଦିନ, ମଷ୍ଟ ଆସିବ। ତେଣୁ ହଁ, ନିଶ୍ଚିତ ଭାବରେ ମୋତେ ଯେଉଁମାନେ ଟେଲିଫୋନ୍ କରୁଛନ୍ତି, ମୁଁ ଆପଣ
ସେମାନଙ୍କୁ ସାହସ ଦଉଛନ୍ତି ଆପଣ?
ସାର୍,
ବିଶ୍ୱାସ କରିବେ ଏଇ କଥା ସମସ୍ତଙ୍କ ପାଖରୁ ଆସୁଛି। ଆଗରୁ ଆସିଲା ବେଳକୁ ସଞ୍ଜୟ କି ମୁଁ ଟେଲିଫୋନ୍ କରି, ମୁନା କେଉଁଠି କାଲି ରେକର୍ଡ଼ିଂ ଅଛି ନା ଭାଇ ବିଏମ୍ରେ ଅଛି, ଅମକରେ ଅଛି, ସମକରେ ଅଛି। କିନ୍ତୁ ଏବେ ଫୋନ୍ କଲାବେଳକୁ ମୁନା ଝିଅ ଭଲ ଅଛି, ମ୍ୟାଡ଼ାମ୍ ଭଲ ଅଛି।
ଦେହ ପା ଭଲ ଅଛି ତ?
ସଞ୍ଜୟ ଭାଇଙ୍କ କଥା ବି, ସଞ୍ଜୟ ଭାଇ ମୋତେ ମୁଁ ପଚାରିଲେ ସବୁବେଳେ ଟେଲିଫୋନ୍ କରେ, ଭାଇ ଆଜି କେଉଁଠି ପ୍ରୋଗ୍ରାମ୍ ଅଛି? ନା ଆଜି ଜୟଦେବ ଭବନ ଅଛି, ଅମକ ଅଛି, ସମକ ଅଛି। କିନ୍ତୁ ଏବେ କ'ଣ କହୁଛନ୍ତି? ନାଇଁ ଘରେ ଅଛି। ଆଉ ହଁ, ନିଶ୍ଚିତ ଭାବରେ ପଚାରିଲେ ତମେ ଭଲ ଅଛ ତ, ପ୍ରଥମ କଥା ଚାଲିଛି ଏଇଟା।
ରୋଷେଇ କରୁଛି ଆଉ।
ଏଇ ସମୟଟା ବର୍ତ୍ତମାନ ଏ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆରାଧ୍ୟ ଦେବତା ମଉଡ଼ମଣି ଓଡ଼ିଶା ଜଗତର ଏ କଳା ଜଗତକୁ ବଞ୍ଚେଇ ରଖିବା ଭିତରେ ସବୁ ଜଗତକୁ ବଞ୍ଚେଇ ରଖନ୍ତୁ, ନହେଲେ ତାଙ୍କ ନାଁ ନିନ୍ଦା ହେଇଯିବ। ତେବେ ସେ ନିଶ୍ଚିତ ଭାବରେ ଆଖି ଖୋଲିବେ, ଏଇଟା ଆସିଗଲେଣି।
ଆର ବର୍ଷ ଆସିଥିଲେ ବଡ଼ଦାଣ୍ଡକୁ, ପୁଣି କିଛି ସମୟ ଆମ ସମସ୍ତଙ୍କୁ ସହଯୋଗ କରିଥିଲେ। ପୁଣି ମହାପ୍ରଭୁ ଆସିଲେଣି, ଦେଖନ୍ତୁ ବାହୁଡ଼ା ପରେ ପରେ ପୁଣି ସବୁ ଖୋଲିଯିବ, ପୁଣି ସବୁ ଭଲରେ ଚାଲିବ।
ମହାପ୍ରଭୁ ଯେତେବେଳେ ଆସିଲେଣି, ତାଙ୍କୁ ଆମେ ଆରାଧନା କରିବା କୋଉ ଗୀତ ମାଧ୍ୟମରେ? ପ୍ରାୟ ସମସ୍ତଙ୍କ ମନ ଟିକେ ଥକି ଯାଇଛି। ସେ ଥକିବାର କଥାଟି ଯଦି ଆସନ୍ତା ଆପଣଙ୍କ ଗୀତ ମାଧ୍ୟମରେ, ତାହେଲେ କେମିତି ହୁଅନ୍ତା?
ଆପଣଙ୍କ ଛାତ୍ରଛାତ୍ରୀ ମାନେ ବି ଯେତେବେଳେ ଥକି ଯାଆନ୍ତି ବା ଗୀତ ମାଧ୍ୟମରେ ଅନ୍ୟମାନଙ୍କୁ କଣ ଚେତେଇ ଦେବେ?
ଅନେକ ଗୀତ ତ ଅନେକ ଗୀତ ତ ସେମିତି ଗୀତ ଅଛି, ଥକିଗଲା ପରେ ଯେଉଁ ଗୀତ ଗାଇବା ହୁଏ। ମୋ କମ୍ପୋଜିସନରେ ବହୁତ ଗୀତ ଅଛି, କିନ୍ତୁ ମୋର କାହିଁ ଟିକେ ଇଚ୍ଛା ହେଉଛି ମୋ ସାଙ୍ଗରେ ଆପଣମାନେ ବି ଆମେ ସମସ୍ତେ ଚାଲନ୍ତୁ ବୁଲିବାକୁ ଟିକେ ପୁରୀ ପଳେଇବା। ଏଇଠୁ ସେଇଭଳିଆ ଭାବର ଗୀତ ଯେ ଏଇଠି ବସିଛେ କିନ୍ତୁ ମନେ ପକାଏ ଯେ ବଡ଼ଦାଣ୍ଡରେ ଆମେ ଠିଆ ହେଇଛେ ମାଉସୀ ମା ପାଖରେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ ମେଳେ ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବହୁତ ବଢ଼ିଆ ଲାଗିଲା, ଥକା ମନ ଚାଲ ଯିବା।
ବିଲକୁଲ, ଏ ଥକି ଯାଇଥିବା ମାନଙ୍କୁ ଆଉ ଟିକେ ଠିଆ କରେଇଦେଲେ ଆପଣ। ତେବେ ସଞ୍ଜୟ ଭାଇ, ଏତେ ଗୀତ ଭିତରୁ କୋଉ ଗୋଟେ ଗୀତ ଆପଣଙ୍କୁ ମାନେ ଆପଣଙ୍କ ହୃଦୟ ପାଇଁ ଯେ ସବୁବେଳେ ନିଆରା? ମାନେ ଏମିତି ତ କୁହନ୍ତି ବାପା ମାଙ୍କୁ ତାଙ୍କର ସବୁ ଛୁଆ ଭାରି ପ୍ୟାରା, କିନ୍ତୁ ହେଲେ ବି ଗୋଟେ ତ ନିଶ୍ଚୟ ଥିବ।
ନାଇଁ, ଆପଣ କହୁଛନ୍ତି ଯେ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ କଥା କହିବି। ବା ଆପଣ ଭାବୁଛନ୍ତି ଯେ ଗୋଟେ ବାପାର ଯଦି ଚାରିଟା ଛୁଆ ଜନ୍ମ ହେଇଛନ୍ତି, ତା ଭିତରୁ ଯଦି ଜଣେ IAS officer ହେଇଗଲା, ସେ ଭାବୁଛି ଏଇ ପୁଅଟା ମୋର ଭାରି ଭଲ ଆଉ ସମସ୍ତେ ଭଲ, କିନ୍ତୁ ତା ଅନ୍ତର ଭିତରେ ସେ ସମସ୍ତଙ୍କୁ ଭଲ ପାଏ। ଯିଏ 50,000 ଦରମା ପାଉଥିବ ତାକୁ ଯେତିକି ଭାବୁଥିବ ରାତିରେ, ଯେ ଟଙ୍କାଟା ବି ରୋଜଗାର କରୁଥିବ, କାହିଁକି ନା ସେ 50,000 ଟଙ୍କାରୁ ଆଣିକିରି ଏ ଟଙ୍କାଟା ଦେଇଦିଏ, ଆପଣ ଜାଣିଥିବେ। ତେଣୁକରି ମୁଁ ଯେତିକି ତିଆରି କରିଛି ଆଜି ପର୍ଯ୍ୟନ୍ତ ମୋର ସବୁ ଗୀତ ହିଁ ପ୍ରିୟ। ତା ଭିତରୁ କିଛି ଦର୍ଶକମାନେ କହିବେ ତାଙ୍କ ହୃଦୟକୁ କେଉଁ କେଉଁ ଗୀତ ସବୁ ଛୁଇଁଛି। ଯେମିତିକି ଚିତ୍ତବାବୁ ଟେଲିଫୋନ୍ କରିଥିଲେ, ଯେଉଁଟାକି ବଡ଼ଦାଣ୍ଡେ ଜଗା, ମୋର ସେଇ ଗୀତଟା ମୋର ଗୋଟେ ମୋଡ଼ ଚେଞ୍ଜ ଆସିଥିଲା ଲାଇଫ୍ରେ। ଅନେକ ଲୋକ ସେ ଗୀତକୁ, ହଁ ନିଶ୍ଚିତ ଭାବରେ, କାହିଁକିନା ଯେଉଁଟା ସତ୍ୟ ସେଇଟା ତ୍ରିବାର ସତ୍ୟ।
ଆଜ୍ଞା।
ସେ ଗୀତ 2018ରେ ବହୁତ ଉଚ୍ଚ, ବହୁତ ଚର୍ଚ୍ଚିତ ସେ ଗୀତ।
ବହୁତ ଚର୍ଚ୍ଚିତ,
ଆଉ ବେଶୀ କରିକି ମୁଁ ଧନ୍ୟବାଦ ଦେବି ଯେଉଁ ସିଙ୍ଗର ସେ ଗୀତକୁ ଗାଇଥିଲେ, ମାନସ ପାତ୍ର ମ୍ୟାଡ଼ାମ୍। ସେ ପ୍ରତ୍ୟେକ ମଞ୍ଚରେ ଗାଇ ଗାଇ ତାଙ୍କଠାରୁ ଆଉ ଅଲଗା ଆର୍ଟିଷ୍ଟ ମାନେ ଦେଖିକି ସେମାନେ ମଧ୍ୟ ସେ ମଞ୍ଚରେ ଗାଇକି, ମୁଁ ବହୁତ ଗର୍ବିତ। କେବଳ ସେଇ ବଡ଼ଦାଣ୍ଡେ ଜଗା ଝୁଲି ଝୁଲି ଆସୁଛି, ସେଇ ଜଗନ୍ନାଥଙ୍କ ପାଇଁ ମଧ୍ୟ
ଦି ଲାଇନ୍ ହଉ।
ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି। ଆଗରେ ବଳିଆ ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ଆଗରେ ବଳିଆ ପଛରେ କାଳିଆ, ମଝିରେ ସୁଭଦ୍ରା ଭଉଣୀ। ମୁରୁକି ମୁରୁକି ହସୁଛି, ମୁରୁକି ମୁରୁକି ହସୁଛି, ବଡ଼ ଦାଣ୍ଡରେ ଜଗା ଝୁଲି ଝୁଲି ଆସୁଛି, ବଡ଼ ଦାଣ୍ଡରେ
ଝୁଲି ଝୁଲି ଆସୁଛି।
ବିଲକୁଲ, ବଡ଼ଦାଣ୍ଡରେ ଜଗା ଝୁଲି ଝୁଲି ଆସି ପହଞ୍ଚି ଯାଇଛନ୍ତି ଏବଂ ଆଜି ଆଡ଼ପ ମଣ୍ଡପକୁ ବିଜେପ କରିବେ। ଆଜି ଆମେ କଥା ହେଉଛନ୍ତି ସଞ୍ଜୟ ଭାଇଙ୍କ ସହିତ ଏବଂ ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ବି ଚାଲିଛି ଏବଂ ଆପଣଙ୍କର ତ ବହୁତ ଛାତ୍ରଛାତ୍ରୀ, ଖାଲି ଭୁବନେଶ୍ୱର ଭିତରେ ନା ବାହାରେ ବି ଶିଖଉଛନ୍ତି କିଛି?
ନାଇଁ, ମୁଁ ମଝିରେ
ଆଗରୁ ତ ଶିଖଉନଥିଲେ, ଆଗରୁ କେବଳ ଏଇ ଭୁବନେଶ୍ୱର ଭିତରେ ପ୍ରାୟ ସବୁ ଛାତ୍ରଛାତ୍ରୀମାନେ ତିଆରି କରୁଥିଲେ।
ହଁ, ଅନଲାଇନ କ୍ଲାସେସ୍ ହେଲାରୁ ବେଶୀ ସୁବିଧା ହେଲା କି ବହୁ ଜାଗାରୁ ଷ୍ଟୁଡେଣ୍ଟସ୍ ମାନେ ଜଏନ୍
ଏଇ ଅନଲାଇନ୍ କ୍ଲାସେସ୍ ଆସିଲା ପରେ
ନାଇଁ, ସେଇଟା ତ ମାନେ ପ୍ରାୟ ସବୁ ଗୁରୁମାନେ ବର୍ତ୍ତମାନ କରୁଛନ୍ତି।
କରିପାରୁଛନ୍ତି?
ଏବଂ ମୁଁ ମଝି ସମୟରେ ଅନଲାଇନରେ ୟୁଏସ୍ରେ ବି କିଛି କ୍ଲାସ୍ ମୋର ଥିଲା, 5-6 ଜଣ ଖଣ୍ଡେ ଷ୍ଟୁଡ଼େଣ୍ଟ ବହୁତ ଭଲ ଭଲ ର୍ୟାଙ୍କର ସେମାନେ ସବୁ ଶିଖୁଥିଲେ।
ଆଜ୍ଞା।
କିନ୍ତୁ ମୁଁ ଚାହୁଁଛି, ଯେହେତୁ ଆମେ ଗୋଟେ ଜଗନ୍ନାଥଙ୍କ ଚର୍ଚ୍ଚା ଚାଲିଛି, ଏଇ ଚର୍ଚ୍ଚାରେ ଯାହା କହିବା ସତ କହିବା ଠିକ୍ ଲାଗିବ ବୋଲି ମୋ ଅନ୍ତର କହୁଛି।
ତ ନିଶ୍ଚୟ।
କିନ୍ତୁ ମୁଁ ପ୍ରାୟ ବର୍ଷେ ଖଣ୍ଡ ହେଇଯିବ ଆଉ ପିଲାଙ୍କୁ ଶିଖେଇ ପାରୁ ନାହିଁ, କାହିଁକିନା ମୋତେ ସମୟର ଅଭାବ ଏଇ ଯେଉଁ ରେକର୍ଡ଼ିଂ ସମୟରେ।
କାରଣ
ଆଉ ସତ କଥା କହିବାକୁ ଗଲେ କରୋନା ସମୟରେ ସମସ୍ତେ ବର୍ତ୍ତମାନ ନୀରବରେ ଅଛନ୍ତି, ରେକର୍ଡ଼ିଂ ଠାରୁ ଆରମ୍ଭ କରି ଯାହା ହଉ, ଯେହେତୁ ମୋ ନିଜ ଘରେ ଷ୍ଟୁଡ଼ିଓଟି ଅଛି, ମୋତେ ଟିକିଏ ସେ ଭିତରେ ଖେଳିବାକୁ ଶାନ୍ତି ଲାଗେ, କାହିଁକିନା କେହି ନ ଆସିଲେ ମଧ୍ୟ ମୁଁ ନିଜେ ଆସିକି ତଳେ ନିଜେ କମ୍ପୋଜ୍ କରିବା, ନିଜେ ଗାଇବା, ସମୟଟା ଏବଂ ସମୟଟା ମୋର ସେଇଠି ଚାଲିଯାଉଛି, କେତେବେଳେ ମୁଁ ଜାଣିପାରୁନି।
ଆପଣ ତ ବହୁତ ଭଲ ସାଉଣ୍ଡ ଇଞ୍ଜିନିୟର ବି ଆପଣ।
ଖାଲି ବାହାରକୁ ଆସିଲେ ଦେଖୁଛି ରାତି ହେଲା କି ଦିନ ହେଲା, ନହେଲେ ତା ଭିତରେ ପଶିଗଲେ ରାତି କି ଦିନ କିଛି ଜାଣି ହେଉନି।
ଦିନ ହେଲା ତାହେଲେ ଆପଣ ଚାଲାକ କରିଦେଇଛନ୍ତି, ଚାଲାକି କାମ କରିଦେଇଛନ୍ତି।
ସେସବୁ ଠାକୁରଙ୍କ ଇଚ୍ଛା।
ମାନେ ରୋଷେଇ ଘରେ ଆଉ ଯାଉନଥିବେ, ଭାଉଜଙ୍କର ଗାଳି ଶୁଣିବାକୁ ପଡୁନଥିବ।
ନାଇଁ, ସେ ବେଳେବେଳେ ଶୁଣିବାକୁ ପଡ଼ୁଛି, ଗାଳିଟା ଏତେ ଜୋରରେ ହୁଏନି, ଖାଲି
ଆଚ୍ଛା,
ହେଲେ ବି
ଗୋଟିଏ ଜାଗାରେ ଗାଳି ହୁଏ। ସତ କଥା କହିବାକୁ ଗଲେ ଯେ ସିଆଡ଼େ ବଢ଼ା ହେଇକି ଥୁଆ ହେଇଥିବ, ବାରମ୍ବାର ଟେଲିଫୋନ୍ ଆସୁଥିବ ଯେ ଆସ ଖାଇବ, ହଁ ଯାଉଛି, ଗଲି ତ ଆଉ ଏଇଠି ବାହାରିଲି ଆଉ, କିନ୍ତୁ ସିଆଡ଼େ ଆଉ ଗୋଟେ କ'ଣ ସ୍ୱର ଚାଲିଥିବ କି ଏଡ଼ିଟିଂ ଚାଲିଥିବ, ହଁ ଯାଉଛି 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 କହିକି 15 ମିନିଟ୍ ହେଇଯାଇଥିବ। ବେଳେବେଳେ ବି ସେ ନିଜେ ଆଉ ବାଢ଼ିକି କ'ଣ କରିବେ, ଦେଇ ଖାଇ ଦେଇଥିବି, ଥୁଆ ହେଇଥିବ, ମୁଁ ଗଲେ ଖାଇବି, ଏମିତି ବି ବେଳେବେଳେ ଘଟୁଛି। ଏମିତି ସବୁ ଜୀବନ।
ଡୋର ଏପଟେ ସେ ସବୁ କଥା, ଡୋର ସେପଟେ ଭଜନ କଥା।
ହଁ, ନିଶ୍ଚିତ ଭାବରେ ସେ ପାର୍ଟ ଗୋଟେ ଅଲଗା, ଏ ପାର୍ଟ
ଏ ଯୋଉ ଭଜନର ଡୋରି କେବେଠୁ ଲାଗିଲା? ମାନେ ସମସ୍ତଙ୍କର ଇଚ୍ଛା ଥାଏ, ଆଧୁନିକ ବି ଗାଉଥିଲେ,
ଆପଣ ତ ଆଧୁନିକ ବି ଗାଉଥିଲେ,
ନାଇଁ, ଆଧୁନିକ ନାଇଁ ନାଇଁ ନାଇଁ, ସତ କଥା କହିଲେ ଆଧୁନିକ ମୋର ବହୁତ ଗୀତ ମୁଁ କରିଛି, କିନ୍ତୁ
ମାନେ ଲାଗିଲା କେବେ ନାହିଁ ମୁଁ ଏଇଥିରେ ରହିବି ବୋଲି?
କିନ୍ତୁ ଭଜନ ଆପଣ ବାନ୍ଧି ରଖିଲା।
କାହିଁକି କେଜାଣି ଜଗନ୍ନାଥଙ୍କର ଇଚ୍ଛା ବେଶୀ ଟାଣି ନେଲା ତାଙ୍କ ପାଖକୁ।
ସେମିତି କ'ଣ ଗୋଟେ ମନକୁ ଭାରି ଛୁଇଁଗଲା, ଲାଗିଲା ନାଇଁ ଆଉ କରିବିନି, କେବଳ ଏଇ ତାଙ୍କରି?
ନାଇଁ ନାଇଁ, ସେମିତି କେବେ ଆସିନି।
ହଁ
ଏବେ ବି ମନ ଭିତରେ ଆସିଲେ, ଯେହେତୁ ମୁଁ ସଙ୍ଗୀତ କରୁଛି, ସବୁ ଟାଇପ୍ର ସଙ୍ଗୀତ କରିପାରିବି, କିନ୍ତୁ ବେସିକଲି ମୋର ଚିନ୍ତାଧାରାଟା ଆସିଗଲା ଜଗନ୍ନାଥଙ୍କ ଭାବଭକ୍ତିରେ ସବୁବେଳେ ମଜିକି ରହିବା ପାଇଁ।
କିନ୍ତୁ ଗୋଟେ କଥା
ବେଳେବେଳେ ଏଇ ଯେଉଁ କଥାଟି ଆପଣ କହିଲେ ଯେ କାହିଁକି ଜଗନ୍ନାଥଙ୍କ ପ୍ରତି ଏତିକି ଶ୍ରଦ୍ଧା ଭଲ ପାଇ ଆସିଲା, ଗୋଟେ ଥରେ ମୁଁ ସୁନାବେଶ ଭଜନ ସନ୍ଧ୍ୟାରେ ପୁରୀ ଯାଇଥାଏ ଗାଇବା ପାଇଁ। ଏଇଟା ନିଛକ ସତ କଥା, ଅପ୍ରିୟ ସତ କଥା କହିଲେ ସମସ୍ତେ ବେଳେବେଳେ ଶତ୍ରୁ ହେଇଯାଆନ୍ତି, କିନ୍ତୁ ସେ ଶତ୍ରୁ ଜାଣିବା ଦରକାର ଯେ କାହିଁକି ଜଣେ ଶତ୍ରୁ ହୁଏ।
ନିଶ୍ଚୟ ହେଉଏ।
ହଉଛି।
ଏଇଠି ବସିଛନ୍ତି ସଞ୍ଜୟ ଭାଇ ଅଛନ୍ତି, ଏମିତି ମଞ୍ଚରେ ଗାଇବା ଚାଲିଥାଏ, ଅନେକ କଣ୍ଠଶିଳ୍ପୀମାନେ ଥାଆନ୍ତି, କିନ୍ତୁ ଆଜି ଯଦି ମୋତେ ଏଇଠି ଆସିବାର ଅଛି, ଆପଣ ଯେତେ ମନ ଭିତରେ ନ ଚାହିଁଲେ ବି ମୁଁ ଆସିବି, କାହିଁକିନା ସିଆଡ଼ୁ ନିର୍ଦ୍ଧାରିତ ହେଇଛି ମୁଁ ଆସିବି। ଠିକ୍ ଗୋଟେ ମଞ୍ଚରେ ଯଦି 20ଟା ରିନାଉଣ୍ଡ ପର୍ସନ୍ କଳାକାର ଥାଆନ୍ତି, ସେଇ ସମୟରେ ଯାହାର ନିର୍ଦ୍ଦେଶ ଯେଉଁ ଟାଇମ୍ରେ ଆସିବ ସେଇ ଟାଇମ୍ରେ ଗାଇବ। ଖାତାରେ ଲେଖା ହେଇଥିବ ଏଇ କଣ୍ଠଶିଳ୍ପୀ ପରେ ସେଇ କଣ୍ଠଶିଳ୍ପୀ ଗାଇବ, କିନ୍ତୁ ଗାଇପାରିବନି, କାହିଁକିନା ସିଆଡ଼ୁ ଡକରା ଆସିବ। ଠିକ୍ ସେମିତି ଗୋଟେ ଘଟଣା ମୋ ସହିତ ଘଟିଥିଲା, ଯେଉଁଟାକି ମୁଁ କହୁଛି 8 ବର୍ଷ କି 10 ବର୍ଷ ତଳର କଥା। ଜଗନ୍ନାଥଙ୍କୁ ଦେଖିବା ପାଇଁ ଗାଇବା ପାଇଁ ବହୁତ ଇଚ୍ଛା, ସୁନାବେଶ ମଞ୍ଚ, ହଜାର ହଜାର ଭକ୍ତ ସେଠି ଅଛନ୍ତି। ସେଇ ସମୟରେ ଗୋଟେ ଘଟଣା ଘଟିଲା, ବହୁତ ରିନାଉଣ୍ଡ ପର୍ସନ୍ ଆର୍ଟିଷ୍ଟ ଥାଆନ୍ତି, ମୁଁ କମ୍ ସମୟରେ ସାରିଦେବି। ମୋର ଥାଏ ପାଳି 17 ନମ୍ବରରେ, କିନ୍ତୁ 7 ନମ୍ବରକୁ ପଳେଇ ଆସିଲା।
ଓକେ,
ସେଇ ସମୟରେ ସଞ୍ଜୟ ଭାଇ ମଧ୍ୟ ସିଏ ବି ସମସ୍ତେ ବ୍ୟସ୍ତସ୍ତ ହେଇଗଲେ, କେମିତି ଆସିଲା। ନୀଳଚକ୍ରରେ ମହାପ୍ରଭୁ ନୀଳଚକ୍ରରେ ବାନା ଫର ଫର ଉଡ଼ୁଛି, ରାତି 11:45। ସେଇ ସମୟରେ ଯେଉଁ ଡକରାଟା ଆସିଲା ଏବଂ ସେଇ ଯେଉଁ ଗୀତଟା ମୁଁ ଗାଇଲି, ସେଇ ସମୟରେ ମୁଁ କେବଳ ସେଠି ମୁଁ ଅନୁଭବ କରିନି ଯେଠି ଦର୍ଶକ ଅଛନ୍ତି କି କିଏ ବଜାଉଛନ୍ତି, କାହାକୁ ଭାବିନି, କେବଳ ନୀଳଚକ୍ର ଏବଂ ମୋର ସେ ଚିନ୍ତାଧାରା। ନୀଳଚକ୍ର ଚାହିଁ ସତ ମୁଁ କହୁଛି, ତୁମେ ଚକା ଆଖି ଏକା ମୋର ସାକ୍ଷୀ। ଆଉ ସେଇ ଦିନଠୁ ମୁଁ ସାକ୍ଷୀ ହେଲି, ସେଇ ଦିନଠୁ ଭାବିଲି ଯେ ଆଉ ମୁଁ କୁଆଡ଼େ ଯିବିନି, ସେଇ ମହାପ୍ରଭୁଙ୍କ ସେବାରେ ହିଁ ଏ ଜୀବନ ବିତେଇ। ସେବେଠାରୁ ମୁଁ ଆଉ ସିଆଡ଼କୁ ଯାଇନି, ସେ ଭଜନ ମାଧ୍ୟମରେ ଚାଲିଛି। ଦେଖାଯାଉ ଜଗନ୍ନାଥ କୁଆଡ଼େ ନେଉଛି।
ସେ ଗୀତ ମନେ ଅଛି? ଦୁଇ ଲାଇନ୍।
ଅନେକ କଥା ଏଇ ପଦେ କହୁଛି, ନୀଳଚକ୍ର ଚାହିଁ ସତ ମୁଁ କହୁଛି, ତୁମେ ଚକା ଆଖି ଏକା ମୋର ସାକ୍ଷୀ। ସେଇଦିନ ସାକ୍ଷୀ ରଖିଛି ଏବଂ ତାଙ୍କ ସେବାରେ ଆଗେଇ ଚାଲିଛି।
କ୍ୟା ବାତ ହେ। କିନ୍ତୁ ଆପଣ ଯୋଉ ଧାରାରେ ଗଲେଣି, ଆଗକୁ ଯଦି ସିନେମା କାମ ମିଳେ, ଆପଣମାନଙ୍କ ଭଳି ନୂଆ କମ୍ପୋଜର ମାନଙ୍କୁ ସିନେମା କାମ ପ୍ରତି ଲୋଭ ଆସୁନି?
ବହୁତ ସୁନ୍ଦର।
କାରଣ ବର୍ତ୍ତମାନ ଓଡ଼ିଶାରେ ସିନେମା ସଂଖ୍ୟା ବଢ଼ିଛି।
ଯଦି ଆପଣ ବଢ଼ିଆ କଥା କହିଲେ, ସିନେମାରେ ଗୀତ ଥିଲା ଜଗବନ୍ଧୁ ହେ ଗୋସାଇଁ,
ଆଜ୍ଞା,
କିନ୍ତୁ ସେ ସମୟ ଏ ସମୟ ଭିତରେ ପାର୍ଥକ୍ୟ ବହୁତ।
ବହୁତ ଫରକ ଆସିଯାଇଛି।
ଏବେ ତ
ଏବେ ତ ପାର୍ଟି ସଙ୍ଗସ୍ ଦରକାର। ଏବେ ତ ଆଜିର ଯୁବପିଢ଼ି
କିଛି ଆଜ୍ଞା ଚେଞ୍ଜ ହେଇନି। ଆପଣ ଦୁଇଟା ଆଖି ଚେଞ୍ଜ ହେଇଛି, ମ୍ୟାଡ଼ାମଙ୍କର ଆଖି ଚେଞ୍ଜ ହେଇଛି, ତେବେ ଆମେ କାହିଁକି ଭାବିବା ସବୁ ଚେଞ୍ଜ ହେଇଛି?
କେବେ ନୁହେଁ
ଆମେ ଯଦି ଚାହିଁବା ପୁଣି ସେଇଭଳିଆ ଗୀତ ହେଇପାରିବ। ସେମିତି ଦର୍ଶକମାନେ ଆମେ ଯାଇପାରୁଛେ ସମସ୍ତେ ମିଶିକି ସିନେମା ହଲ୍କୁ, ସେତେବେଳେ କାହିଁ ସମସ୍ତେ ଯାଉଥିଲେ?
ନା।
ସେମିତି ଶଗଡ଼ ଚକ ଆସୁଥିଲା, ବଳଦ ଆସୁଥିଲେ, କେତେ ସୁନ୍ଦର ହେଉଥିଲା। ଆଜି ବି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ କହୁଛି, ଯେଉଁ ଡିରେକ୍ଟର ମାନେ ଅଛନ୍ତି ଚଳଚ୍ଚିତ୍ର ଜଗତରେ, ଯେମିତି ମୁଁ ଭଜନକୁ ଛାଡ଼ି ପାରୁନି, ମୋତେ ଆପଣ କାହିଁ ଡାକିଛନ୍ତି?
ଭଜନ।
ଭଜନ ଗାଉଛି। ମୋ ସମୟରେ ବି ଅନେକ କଳାକାରମାନେ, ଅନେକ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ରଫ୍ ଗୀତ ବି କରୁଛନ୍ତି, ରାତି ରାତି ହିଟ୍ ହେଉଛନ୍ତି, ତାପରେ ବଦନାମୀ ହେଉଛନ୍ତି। କିନ୍ତୁ ଆମେ ଜଗନ୍ନାଥଙ୍କ ସେବାରେ ଅଛୁ, ସେଇ ଭଜନ କରୁଛୁ, ଭଜନ କରୁଛୁ ବୋଲି ଆପଣ ମୋତେ ଡାକିଛନ୍ତି। ମୋ ତଳ ଯେଉଁମାନେ ଆସୁଛନ୍ତି, ଯେଉଁ ପିଲାମାନେ, ସେମାନେ ବି ସେଇ ଢାଞ୍ଚାରେ ଚଳନ୍ତୁ। ଆଉ ଆପଣ ଯେଉଁ କହୁଛନ୍ତି ସିନେମା କଥା ପଡ଼ିଛି, ଏବେ ବି ମୁଁ ଏଇ ଟିଭି ଚ୍ୟାନେଲ ମାଧ୍ୟମରୁ କହୁଛି, ଯଦି କୌଣସି ଡାଇରେକ୍ଟର ମାନେ ସିନେମା ଯେଉଁମାନେ କମ୍ପୋଜ କରୁଛନ୍ତି ଦେଖନ୍ତି, ତେବେ ସେଇ ଭାବର ଗୀତ କରନ୍ତୁ, ପୁଣି ଫେରେଇ ନେଇଯାଆନ୍ତୁ ସେଇ ସୁନ୍ଦର ସୁନ୍ଦର ଗୀତକୁ, ଯାହାକୁ ଦେଖିବା ପାଇଁ ଆମେ ସପରିବାର ଯାଇକି ସିନେମା ହଲରେ ବସିପାରିବା।
କ୍ୟା ବାତ ହୈ, ଖୁବ ସୁନ୍ଦର କଥା ଟିକେ କହିଲେ।
ଏଇଟା
ବଢ଼ିଆ କଥା କହିଲେ ଭାଇ। କ'ଣ ଶୁଣିବେ ତାହେଲେ ଏବେ?
ଶୁଣାଇବା ପୂର୍ବରୁ ଗୋଟେ ଭଲ ମେସେଜ ଗୋଟେ ଦେବାକୁ ଚାହୁଁଛି।
ଆଜ୍ଞା।
ଆପଣ ମୋତେ ଆ ପୂର୍ବରୁ ପଚାରୁଥିଲେ ଯେ ସିନେମା କଥା ଇଚ୍ଛା ଶକ୍ତି ଅଛି କି ନାହିଁ। ଯାହା ବି ହେଉନା କାହିଁ, ଯାହା କହିଲେ ମୁଁ ଭାବୁଛି ଯେଉଁମାନେ ଶୁଣିବା କଥା ନିଶ୍ଚୟ ଶୁଣନ୍ତୁ। ମୁଁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ପବିତ୍ର ରଥଯାତ୍ରା ମଧ୍ୟରେ ଆମ କଳାକୁ ବଞ୍ଚେଇ ରଖନ୍ତୁ। ନିଶ୍ଚିତ ଭାବରେ ଆ ପରପିଢ଼ି କଳାକୁ ବଞ୍ଚେଇବେ, ନହେଲେ ଆମେ ଯଦି ସାରିଦେବା ଆଉ ବଞ୍ଚିବନି। ତେବେ ଆଉ ଗୋଟେ କଥା କହିବି, ଆଜିକା ଡେଟ୍ରେ ବେସିକାଲି ଯେଉଁ ସମୟରେ ଥିଲା ଆମର କ୍ୟାସେଟ୍ ଜଗତ ଚାଲିଥିଲା, ସିଡି ଜଗତ ଚାଲିଥିଲା, ବର୍ତ୍ତମାନ ୟୁଟ୍ୟୁବ୍ ଜଗତଟା ଭାରି ଜୋରରେ ଚାଲିଛି। ଆଶା କରୁଛି ସେ ୟୁଟ୍ୟୁବ୍ ମାଧ୍ୟମରେ କିଛି ପ୍ରଯୋଜକମାନେ ଜଡ଼ିତ ହେଉଛନ୍ତି ଆମ ସହିତ, ଯେଉଁମାନଙ୍କ ପାଇଁ ବି ଗୀତ କରିବା ପାଇଁ ଗୋଟେ ସୁଯୋଗ ଆସୁଛି।
ଆଜ୍ଞା
ସେମିତି ଏକ ପ୍ରଯୋଜକ ଜିତେନ୍ଦ୍ର ପ୍ରଧାନ ସାର୍ ବୋଲି, ସେ ଓଡ଼ିଶା ବାହାରେ ରହୁଛନ୍ତି, ଆଉ ଅଭିସମ ପ୍ରଡକ୍ସନରେ ଏମିତି ମୋତେ ବହୁତ ଗୀତ ଏବେ କରିବାକୁ ସୁଯୋଗ ମିଳିଛି। ସେଇ ଗୀତରୁ ଗୋଟେ ସୁନ୍ଦର ଭଜନ ରଥଯାତ୍ରାରେ ରିଲିଜ୍ ହେଇଛି, ଯାହାକୁ
ଆଜ୍ଞା, ଟିକେ ସେଇଟା ଶୁଣିବା ପୂର୍ବରୁ କିଛି କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଉ ଶୁଣ ଆଜ୍ଞା, ଆଉ ସେଇ ପୁରୀରୁ ହିଁ ଡାକରା ଆସିଛି, ଦିବ୍ୟରଞ୍ଜନ ଅଛନ୍ତି।
ଦିବ୍ୟରଞ୍ଜନ ଭାଇଙ୍କର ଫୋନ୍ ଆସିଛି। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ନମସ୍କାର।
ଆଜ୍ଞା ଦିବ୍ୟ ଭାଇ।
ଆଜ୍ଞା, କେପି ଭାଇ, ଗୁଡି ମ୍ୟାଡମକୁ ରଥଯାତ୍ରାର ଶୁଭେଚ୍ଛା
ଆଜ୍ଞା,
ଆପଣଙ୍କୁ ମଧ୍ୟ
ଏବଂ ସମସ୍ତ କଳାକାର।
ଆପଣ ବଲାଙ୍ଗୀରରୁ ଫୋନ୍ କରିଛନ୍ତି?
ନା ଆଜ୍ଞା, ମୁଁ ପୁରୀରେ କାଲି ପୁରୀ ଗୋଟେ ଟିଭି ପ୍ରୋଗ୍ରାମରେ ଲାଇଭ୍ ଥିଲା ତ ମୁଁ କାଲି ପୁରୀରେ ଆସିଥିଲି, ଅଛି ଏବେ ଗୋଟେ।
ଆଚ୍ଛା ହଉ, କ'ଣ ପଚାରିବେ ସଞ୍ଜୟ ଭାଇଙ୍କୁ?
ମୁଁ ସଞ୍ଜୟ ଭାଇକୁ ପଚାରେ, ତାଙ୍କର କଥା ତ ଏକଦମ ନିଛକ ସତ୍ୟ କଥା କହୁଛନ୍ତି। ଗୋଟେ ଆର୍ଟିଷ୍ଟର ଲାଇଫଟା କଣ ଏବଂ ପ୍ରେଜେଣ୍ଟ ଜେନେରେସନରେ ଏଇ କୋରୋନାରେ ଆର୍ଟିଷ୍ଟ ମାନେ କେମିତି ଚଳୁଛନ୍ତି, ଏକଦମ ବଢିଆ କଥା, ଭାରି ବଢିଆ ଶୁଭୁଛି। ଆମେ ସମସ୍ତ ପରିବାର ଦେଖୁଛୁ। ଆଉ କଣ କହିବି, ଠାକୁର ତାଙ୍କୁ ବହୁତ ଆୟୁଷ ଦିଅନ୍ତୁ, ସପରିବାର ଆହୁରି ଆଗକୁ ଆଗକୁ ଯାଆନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କୋରୋନା ଚାଲିଯାଉ, ଆମେ ସମସ୍ତେ ପୁଣି ଆମର ପୁରୁଣା ମଞ୍ଚକୁ ଫେରିଯିବା। ଆଉ ସଞ୍ଜୟ ଭାଇ ତ ମୁଁ ତାଙ୍କର ପର୍ସନାଲି ଜାଣିଛି, ଫୋନ ବି କରେ, ସବୁ ପ୍ରୋଗ୍ରାମ ତାଙ୍କର ଦେଖେ, ସେ ଭଲ ଭାବରେ ଜାଣିଛନ୍ତି ଦିବ୍ୟରଞ୍ଜନ ପଟ୍ଟନାୟକ କହିକି। ଆଉ କଣ କହିବି, ଭଗବାନ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆଉ ପୁଣି ଥରେ ଆମେ ଆଉ ଥରେ ମଞ୍ଚ।
ଆପଣ ବି ସୁସ୍ଥ ଥାଆନ୍ତୁ ଏବଂ ଗୀତ ଜାରି ରହିଥାଉ, ସଙ୍ଗୀତ ସାଧନା ଜାରି ରହିଥାଉ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦିବ୍ୟ ଭାଇ ଫୋନ୍ କରିଥିଲେ।
ଧନ୍ୟବାଦ। ଅଜୟ ଅଛନ୍ତି କେନ୍ଦୁଝରରୁ।
ଗୁଡ୍ ମର୍ଣ୍ଣିଂ ଅଜୟ ଭାଇ।
Okay, very good morning KP ଭାଇ, ଅଜୟ କୁମାର ଘଟଗାଁରୁ କହୁଛି। କେମିତି ଅଛନ୍ତି ସମସ୍ତେ?
ବହୁତ ବଢିଆ ଅଛି,
ପୁରା ଏକଦମ କଲରଫୁଲ।
ନିଶ୍ଚିତ ଭାବରେ ମନୋଜ ଭାଇ ଏବଂ ସଞ୍ଜୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ନିଶ୍ଚିତ ଭାବରେ। ଏବଂ ଆଜି ଗୋଟେ ବଢିଆ ଦିନ ମୋ ପାଇଁକା। କାଲି ରଥଯାତ୍ରା ଥିଲା ଏବଂ ଆଜି ଭାଇଙ୍କ ସହିତ କନେକ୍ଟ ହେବା ମତେ ସୁଯୋଗ ମିଳିଲା। ସ୍ପେସିଆଲି thanks two Manoj ଭାଇ ଏବଂ ସଞ୍ଜୟ ଭାଇ, କେପି ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ।
Special thanks to telephone line.
ଆଜ୍ଞା। ଆଉ ଏଇଟା ଗୋଟେ ବଢିଆ ଯୋଗ ଆମର ନ୍ୟୁଜ 7 ତରଫରୁ ଏବଂ ସମସ୍ତ ଦର୍ଶକ, ସମସ୍ତ ଯୋଉ ଶ୍ରୋତା ବନ୍ଧୁ ରହିଛନ୍ତି all over Odisha, all over India ରହିଛନ୍ତି ଏବଂ ସମସ୍ତଙ୍କୁ ଏଇ ଯୋଉ ଆମର ଗେଷ୍ଟ ମାନଙ୍କୁ ପହଞ୍ଚିବା ପାଇଁ ଗୋଟେ ବଢିଆ ମାଧ୍ୟମ, ବଢିଆ ପ୍ରୟାସ କେପି ଭାଇ ନିଶ୍ଚିତ ଭାବରେ।
ଧନ୍ୟବାଦ
ଆଉ ଆପଣଙ୍କ ସହିତ ବି କେତେ ଗୁଡିଏ ମେମୋରେବଲ ମୋମେଣ୍ଟ ରହିଛି କେପି ଭାଇ ମୋର, ସେ ସମୟକୁ ମୁଁ ପୁଣି ଅପେକ୍ଷା କରିଛି କେପି ଭାଇ।
ଆଜ୍ଞା। ଆଜ୍ଞା ଧନ୍ୟବାଦ। ସଞ୍ଜୟ ଭାଇ କ'ଣ ପଚାରିବେ?
ନିଶ୍ଚିତ ଭାବରେ ସଞ୍ଜୟ ଭାଇ ଆଜିକା ଡେଟରେ ନିଶ୍ଚିତ ଭାବରେ ପପୁଲାରିଟି ପର୍ସନ ଏବଂ ତାଙ୍କ ମୁଁ ଯେତେ ପ୍ରଶଂସା କଲେ ବି କମ ହେବ। ମୁଁ ତାଙ୍କର ଏଇ ଯୋଉ ପ୍ରୟାସ ଚାଲିଥାଉ ଆଗକୁ ଏବଂ ଜଗନ୍ନାଥ ଅଛନ୍ତି ତାଙ୍କୁ ଆଶୀର୍ବାଦ କରିବା ପାଇଁ, ଆମେ ସମସ୍ତେ ଅଛନ୍ତି, ବେଟର ଶ୍ରୋତା ରହିଛନ୍ତି ସମସ୍ତେ ତାଙ୍କୁ ଭଲ ପାଇବା ପାଇଁ।
ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ।
ଧନ୍ୟବାଦ,
ଆପଣଙ୍କର ପ୍ରଶ୍ନ ନଥିଲା, କେବଳ ଆପଣଙ୍କର ପ୍ରଶଂସା ଥିଲା, ସେଥିପାଇଁ ଆପଣଙ୍କୁ ଅଜୟ ଭାଇ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବାର ଆଶା ରଖୁଛି।
ବହୁତ ଧନ୍ୟବାଦ।
ଏଇ ଷ୍ଟାଇଲରେ କହୁଥିଲେ। Thank you Sanjay.
ଏବେ ଗୀତ ଶୁଣିବା।
ତେବେ ଆମେ ଗୀତ ଆଡ଼କୁ ଫେରିବା।
ଏହି ପବିତ୍ର ରଥଯାତ୍ରାରେ ମୁକ୍ତିଲାଭ କରିଥିବା ସୁନ୍ଦର ନିଶ୍ଚିତ ଭାବର ଗୀତ, ଗୀତିକା ପ୍ରତାପ ରୁଦ୍ର ତ୍ରିପାଠୀ, ଅଭିସମ ପ୍ରଡକ୍ସନରେ ମୁକ୍ତିଲାଭ କରିଛି।
ଆଜ୍ଞା, ଚଳିତ ବର୍ଷ ରଥଯାତ୍ରା ଉପଲକ୍ଷେ। ଆଜ୍ଞା।
ଦେଖ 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 କି ରଙ୍ଗେ ଆସୁଛନ୍ତି କଳା ଗୋସାଇଁ, ଦେଖ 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 କି ରଙ୍ଗେ ଆସୁଛନ୍ତି କଳା ଗୋସାଇଁ। ହଲି ହଲି ଝୁଲି ଝୁଲି ଭକ୍ତଙ୍କ ମେଳେ 22 ପାହାଚ ଡେଇଁ ଡେଇଁ, ନୀଳାଚଳ ଧାମେ ନୀଳ ଆକାଶରେ, ନୀଳାଚଳ ଧାମେ ନୀଳ ଆକାଶରେ ଭାବ ବାଦଲ ବିଛେଇ। ଦେଖ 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 କି ରଙ୍ଗେ
ଆସୁଛନ୍ତି କଳା ଗୋସାଇଁ ରେ, ଆସୁଛନ୍ତି କଳା ଗୋସାଇଁ ରେ, ଆସୁଛନ୍ତି କଳା ଗୋସାଇଁ।
ଏଇ ଗୀତକୁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ ଏବଂ ଢେର ଲାଇକ୍ ଭ୍ୟୁଜ୍ ଦିଅନ୍ତୁ ବୋଲି ଅନୁରୋଧ କରିବୁ। ତେବେ ସଞ୍ଜୟ ଭାଇ, ଗୀତ ଅନେକ ଚାଲିଛି ଏବଂ ବର୍ତ୍ତମାନ ଯଦି ଏଇ ବର୍ଷ ଦେଖିବା ତାହେଲେ ଭାବର ଭକ୍ତିର ଭଜନର ସଂଖ୍ୟା ବହୁତ ବଢ଼ିଛି। ପୁଣି ଥରେ
ଭାବର
ହଁ, ନିଶ୍ଚିତ ଭାବରେ, କାହିଁକି
ଡର
ଭକ୍ତିର ବଢି
ନା ଏଇ ସମୟଟା ସେୟା ହେଇଯାଇଛି।
ଲାଗୁନି? ଆଜ୍ଞା
ନାଇଁ, ଭାବର ଭକ୍ତିର ବେଶୀ ବଢିଛି ନା ବେଶୀ ୟୁଟ୍ୟୁବରେ ଗୀତର ସଂଖ୍ୟା ବଢିଛି?
ମ୍ୟାଡ଼ାମ କଥାରେ ଏକମତ, ୟୁଟ୍ୟୁବରେ ଗୀତ ବେଶୀ ବଢ଼ିଯାଇଛି, ଭାବର ଗୀତ ଅଛି ନିଶ୍ଚିତ ଭାବରେ,
ଆଜ୍ଞା,
ସେ ଏତେ ଏ ଭିତରେ ସେ ଭାବଟା ହଜି ଯାଉଛି ତ
ଭାବର ଗୀତ ବହୁତ ଅଛି। ସତ କଥା କହିବାକୁ ଗଲେ ଆପଣ ଦେଖନ୍ତୁ, ଗୋଟେ ପଙ୍ଗତ ଚାଲିଛି, ବହୁତ ଲୋକ ଖାଉଛନ୍ତି, ତା ଭିତରେ ଦେଖନ୍ତୁ ଭେରାଇଟି ଡାଲମା ଫାଲମା ଏମିତି ବହୁତ ହେଇଛି, କିନ୍ତୁ କ୍ଷୀରିକି ଟିକେ ସମସ୍ତେ ଆଶା କରୁଛନ୍ତି। ସେମିତି ଭାବର ଭଜନ ହେଉଛି କ୍ଷୀରି, ବହୁତ କମ୍ ଥାଏ, କିନ୍ତୁ କ୍ଷୀରିକି ସମସ୍ତେ ଆଶା କରିଥାନ୍ତି।
ଆଶା କରୁଥାନ୍ତି।
क्या बात है।
ଏଇଟା ବଢ଼ିଆ କଥା। ତେଣୁ ଆଜିକାଲି ସବୁ ଘରେ ଘରେ ସେୟା। ତେଣୁ କରିକି ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଗୀତ ହେବା ଦରକାର, କିନ୍ତୁ ଭାବର ଗୀତ ହେବା ଦରକାର।
ଡର ଲାଗୁନି? ଡର ଲାଗୁନି? ଗୋଟେ ସମୟରେ ଆଲବମ୍ ଇଣ୍ଡଷ୍ଟ୍ରି ବି ଆମେ ଭାରତରେ ଦ୍ୱିତୀୟ ପୋଜିସନରେ ଥିଲେ, ଏବେ ବର୍ତ୍ତମାନ ୟୁଟ୍ୟୁବରେ ଯେଉଁଭଳି ଭାବେ ଗୋଟେ ରେସ୍ ଚାଲିଛି, ରାଟ୍ ରେସ୍ ଚାଲିଛି, ୟା ଭିତରେ
ଆଉ ୟୁଟ୍ୟୁବରେ ଏବେ ମାନେ ଆଜି ଏଇ ସେକେଣ୍ଡରେ ଗୋଟେ ଗୀତ ତ ଆଉ ଘଣ୍ଟାଟେ ପରେ ଆଉ ଗୋଟେ ଗୀତ, ଆଉ ଘଣ୍ଟାଟେ ପରେ ଆଉ ଗୋଟେ ଗୀତ, ମିଲିୟନ
ଆପଣ ତ ବିଗତ ଦିନରୁ ଆପଣଙ୍କର ପ୍ରୟାସ ଜାରି ରହିଥିଲା, ପ୍ରତି ସମୟରେ କିଛି ନୂଆ ଲୋକଙ୍କୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ସେ ଗୀତିକାର ମାଧ୍ୟମରେ ହୁଅନ୍ତୁ, ପ୍ରଯୋଜକ ମାଧ୍ୟମରେ ହୁଅନ୍ତୁ ବା କଣ୍ଠଶିଳ୍ପୀ ମାଧ୍ୟମରେ।
ଦେଖନ୍ତୁ, ଅନେକ ଗୀତିକାର ଯେଉଁମାନେ କି ଆଜିକା ଡେଟ୍ରେ ବି ସେମାନଙ୍କର ମନର ଉତ୍ସାହ ଏତେ ବଢ଼ି ଆସୁଛି, ସୁନ୍ଦର ସୁନ୍ଦର ଗୀତ, ମୁଁ ତ ସବୁ ଗୀତ ପ୍ରଚାର ପ୍ରସାର କରିପାରୁନି। ଏମିତିକି ଅଂଶୁମାନ କର ଜଣେ ଅଛନ୍ତି, ଡକ୍ଟର ଅଂଶୁମାନ କର, ଆଉ ଆପଣଙ୍କର ବହୁତ ଗୀତ ମୁଁ କମ୍ପୋଜିସନ୍ କରିଛି ଗୀତିକାର କୃଷ୍ଣପ୍ରିୟା କରଙ୍କର, ପବିତ୍ର ନନ୍ଦୀ, ଏମିତି ବହୁତ ଗୀତିକାର ଅଛନ୍ତି ଯେଉଁମାନେ କି ସେମାନଙ୍କର ଉତ୍ସାହ ଆଜିକା ଡେଟ୍ରେ ବହୁତ ଅଛି, ସେମାନଙ୍କ ପାଇଁ ହିଁ ଗୀତ କରିବାକୁ ସୁଯୋଗ ମିଳୁଛି। ତ ମୁଁ ଆଶା କରୁଛି ସେଭଳିଆ ଗୀତିକାର ବି ଆସନ୍ତୁ ଆଗ ଲାଇନ୍କି, ଆସିଲେ ହିଁ ଆମେ ଆଗକୁ କିଛି ଭଲ ଗୀତ କରିପାରିବା।
ଅନେକ କଣ୍ଠଶିଳ୍ପୀମାନଙ୍କୁ ମଧ୍ୟ ଆପଣ ତିଆରି କରିଛନ୍ତି, ଯେଉଁମାନେ କି ବାନ୍ଧି ଦେଇଥିଲେ, ଡୋରି ବାନ୍ଧି ଦେଇଥିଲେ, ପୁଣି ଥରେ ସେମାନଙ୍କୁ ମଞ୍ଚକୁ ଫେରେଇ ଆଣିଛନ୍ତି ଆପଣ।
ହଁ, ନିଶ୍ଚିତ ଭାବରେ ବହୁତ କଣ୍ଠଶିଳ୍ପୀମାନେ ପହଞ୍ଚି ସାରିଛନ୍ତି। ମୁଁ ବି ଆଶା କରୁଛି ଯେଉଁମାନଙ୍କର ଶ୍ରଦ୍ଧା ଭଲ ପାଇବା ମୋ ପ୍ରତି ଅଛି ଏବଂ ମୋର ବି ସେମାନଙ୍କ ପ୍ରତି ଅଛି, ଏମିତି ଆହୁରି ଜଡ଼ିତ ହେଇକି ରହୁ, ଆଗକୁ ଆହୁରି କାମ କରିବା ପାଇଁ ସେମାନେ ସୁଯୋଗ ପାଆନ୍ତୁ, ଗାଇବା ପାଇଁ ସୁଯୋଗ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯେଉଁମାନେ ମୋତେ ଭଲ ପାଉଛନ୍ତି ମୁଁ ବି ସେମାନଙ୍କୁ ସେତିକି ଅନ୍ତରରୁ ଭଲ ପାଉଛି ଏବଂ ସେ ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ ଏମିତି ଏ ଜନ୍ମରେ ରହୁ ଏବଂ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇବା ପାଇଁ ସେମାନେ ସୁଯୋଗ ପାଆନ୍ତୁ।
ଭଜନ।
ବିଲକୁଲ।
ତାହେଲେ ଏବେ ଆମେ ପରବର୍ତ୍ତୀ କ'ଣ ସୁନ୍ଦର ଗୀତଟି ଶୁଣିବା? ଆଉ କମ ସମୟ ରହିଲା, ତେଣୁକରି ଆମେ ଜଲ୍ଦି ଜଲ୍ଦି ବେଶୀ ଗୀତ ଶୁଣିପାରିବା।
ବହୁତ ଗୀତ ନିଶ୍ଚିତ ଭାବରେ ମୁଁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ଭାବର ଗୀତ, କାହିଁକିନା
ସୋ ଭାବର ଗୀତ ଚାଲିଛି ଏଠି, ଭାବର ସେବା ମଧ୍ୟ ଚାଲିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏମିତି ଅନେକ କଣ୍ଠଶିଳ୍ପୀ ଅଛନ୍ତି ବା ଏମିତି ଅନେକ ଗୁରୁମାନେ ଅଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଅଛନ୍ତି, ସେମାନଙ୍କ ବିଷୟରେ ଆମକୁ ଜଣାଇବା ପାଇଁ ଅନୁରୋଧ କରିବୁ। ଏ କାର୍ଯ୍ୟକ୍ରମର ଶେଷ ଭାଗରେ ଆସିବ ଆମ ହ୍ୱାଟ୍ସଆପ୍ ନମ୍ବର।
ହ୍ୱାଟ୍ସଆପ୍ ନମ୍ବର
ଏବଂ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହିଁବୁ, ଯଦି ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆଜିର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ନ୍ୟୁଜ୍ 7 ଚ୍ୟାନେଲକୁ, ଏବଂ ଏ ଗୀତକୁ, ଏ କାର୍ଯ୍ୟକ୍ରମକୁ ଅନେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରହୁ, ଆପଣମାନଙ୍କର ସହଯୋଗ ଜାରି ରହୁ।
ସାର୍
ତେବେ ଆସନ୍ତୁ ଶୁଣିବା ସଞ୍ଜୟ ଭାଇଙ୍କଠାରୁ।
ସେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ନିଜକୁ ସମର୍ପଣ ଚିନ୍ତାଧାରା ଯଦି ଏ ଜନ୍ମରେ ନେଇଯାଇଛି, ଆତ୍ମା ପରମାତ୍ମା ସହିତ ସବୁବେଳେ ଜଡ଼ିତ ହୋଇ ରହିବାକୁ ମୋର ଇଚ୍ଛା। ଯେଉଁ ଗୀତକୁ ବହୁତ ଭଲ ପାଆନ୍ତି ମୋ ସାଙ୍ଗରେ ଆଜି ଯିଏ ତବଲାରେ ଅଛନ୍ତି ସଞ୍ଜୟ ଭାଇ, ସେଇ ଗୀତରେ ତବଲା ବଜେଇଥିଲେ ଏବଂ ମୁନାବାବୁ ବି ସେ ଗୀତକୁ ବହୁତ ଭଲ ପାଆନ୍ତି। ଏମିତି ଭାବର ଗୀତ। ହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି, ଏ ଆତ୍ମା ଏ ଶରୀର, ଏ ଆତ୍ମା ଏ ଶରୀର ସବୁ ପରା ତୁମରି, ଆହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି। ଦାତା ପଣେ ତୁମ କେହେ ବସରି, ଜୀବନ ନୌକା ବହୁ ଚହେ ହରି।
ଝଡ଼କି ବତାସ ଆସିଲେ ଯେତେ, ଉଦ୍ଧାର କରୁଛ ତୁମେ ମତେ ସତେ। ଆତ୍ମା ଏ ଶରୀର, ଏ ଆତ୍ମା ଏ ଶରୀର ସବୁ ପରା ତୁମରି, ଆହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି, ଆହେ ପରମ ବ୍ରହ୍ମ ହରି।
ଏମିତି ଆପଣ ଗାଉଥାନ୍ତୁ, ଆମେ ଏମିତି ଶୁଣୁଥାନ୍ତୁ, କା ସେ ସମୟ ବି ଜଣା ପଡ଼ନ୍ତାନି।
ସମୟ ଅଟକି ଯାଉଛି, ମାନେ ଯେହେତୁ ସମୟ ନିର୍ଦ୍ଦେଶ ମଧ୍ୟ ଦେଉଛି, କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ। ସଞ୍ଜୟ ଭାଇ, ବହୁତ ଗୁଡ଼ିଏ ସ୍ୱପ୍ନ ରହିଛି, ସ୍ୱପ୍ନ ଆକାଂକ୍ଷା ବହୁତ କଣ୍ଠଶିଳ୍ପୀମାନଙ୍କର, ଏବଂ ଯଦି ଆପଣଙ୍କୁ ଯୋଗାଯୋଗ କରିବେ ତାହେଲେ ଯୋଗାଯୋଗ କରିକି ନୂଆ ଏମିତି ଗାଁରେ ବହୁତ ବଣମଲ୍ଲୀ ଅଛନ୍ତି, ସେମାନେ କ'ଣ ଆପଣଙ୍କ ସହିତ ଗୀତ ଗାଇପାରିବେ?
ଅନେକ ବଣମନି ବେଳେବେଳେ ଟେଲିଫୋନ୍ ମାଧ୍ୟମରେ ମୋତେ ଆଶା ଲୋଡ଼ନ୍ତି, ସେ ମୁଁ କେବେ ଦେଖିନି ସେମାନଙ୍କୁ। ମୋତେ ଖୁସି ଲାଗେ ଯେ କୁଆଡ଼ୁ କୁଆଡ଼ୁ ଓଡ଼ିଶା ସାରା ଟେଲିଫୋନ୍, ଓଡ଼ିଶା ବାହାରୁ ବି ଟେଲିଫୋନ୍ ଆସୁଛି, ସେଇଟାକୁ କେହି ବିଶ୍ୱାସ କରିପାରିବେନି, କାହିଁକିନା ସିଏ ମୁଁ ସେ ଟେଲିଫୋନ୍ କରନ୍ତି, ମୁଁ ତାଙ୍କୁ ଉତ୍ତର ଦିଏ ବି ଶୁଣେ। ମୁଁ ଆଜି ବି କହୁଛି ଏଇ ମାଧ୍ୟମରେ, ଯେଉଁମାନେ ପ୍ରକୃତିରେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ପରମାତ୍ମାଙ୍କୁ ଭଲ ପାଉଛନ୍ତି ଏବଂ ଆଶା ବାନ୍ଧିଛନ୍ତି ଆମେ ଭାବଭକ୍ତିର କାର୍ଯ୍ୟକ୍ରମକୁ ସବୁବେଳେ ବଞ୍ଚେଇ ରଖିବା ଏବଂ ଆମ ପରପିଢ଼ି ମଧ୍ୟ ତାକୁ ବଞ୍ଚେଇ ରଖିବ, ମୋ ସହିତ ଯୋଡ଼ି ହେଲେ ନିଶ୍ଚିତ ଭାବରେ ମୋର ସେମାନଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସହଯୋଗ ନିଶ୍ଚିତ ଭାବରେ ରହିବ। ବଣମଲ୍ଲୀର ଆସର ଯେଉଁ କଥା କହୁଛନ୍ତି, ଏମିତି ଗୋଟେ ବଣମଲ୍ଲୀର ଆସର ତିଆରି ହେଇଛି ତିଗିରିଆରେ, ପୂର୍ଣ୍ଣଚନ୍ଦ୍ର ଦାସ କରିଛନ୍ତି। ମୋତେ ବହୁତ ଖୁସି ଲାଗେ ଯେ ସାର୍ ଆପଣଙ୍କର ଅବଦାନ ନିହାତି ଆବଶ୍ୟକତା, ମୋ ନିଶ୍ଚିତ ଭାବରେ ଅବଦାନ ରହିବ।
ଆଚ୍ଛା,
ସେ ଖାଲି ଏକୁଟିଆ ତିଗିରିଆ କଥା ନୁହଁ, ପୂର୍ଣ୍ଣଚନ୍ଦ୍ର ଦାସ ଏମିତି କେତେ ଦାସ ଆସିଲେ ବି ମୋର ସହଯୋଗ ରହିବ, ଯେହେତୁ ମୁଁ ଜନ୍ମ ହେଇଛି ସେଇ କାମ କରିବା ପାଇଁ। ନିଶ୍ଚିତ
ପ୍ରଭୁ ଆପଣଙ୍କୁ ଆଦେଶ ମଧ୍ୟ ଦେଇଛନ୍ତି ବୋଲି ଆପଣ ନିଜେ ଭାବୁଛନ୍ତି?
ନିଶ୍ଚିତ ନିଶ୍ଚିତ
ସେ ଯୋଉ ସଞ୍ଜୟ ସୂତ୍ରଧରର କାମ ଆପଣ କେମିତି କରୁଥିବେ?
ନିଶ୍ଚିତ। ଏଇ ଜନ୍ମରେ ବଞ୍ଚିଥିବା ପର୍ଯ୍ୟନ୍ତ ସେଇ ଜଗନ୍ନାଥଙ୍କ ସେବା ଏବଂ ଭଜନ ଚିନ୍ତାଧାରାରେ କିଏ କ'ଣ କହିବ କ'ଣ ନାହିଁ ମୁଁ ଜାଣିନି। ମୋର ଠାକୁରଙ୍କ ପ୍ରତି କ'ଣ ଶ୍ରଦ୍ଧା, କ'ଣ ଭଲ ପାଇବା, ସେଇଟା ମୁଁ ଜାଣିଛି ଅନ୍ତର ଭିତରେ କେତେ ତାଙ୍କୁ ଭଲ ପାଏ। କାଲିର ଗୋଟେ ଛୋଟିଆ ନିଛକ କାହାଣୀ ସମସ୍ତେ ସବୁବେଳେ କହନ୍ତି ଯେ ଅନୁଭୂତି କ'ଣ ଥିଲା।
ହୁଁ ହୁଁ ହୁଁ
ଆପଣ ମନେ ରଖନ୍ତୁ, ଯଦି ମୁଁ ଆପଣଙ୍କୁ ଅନ୍ତରର ସହିତ ସେତିକି ଭଲ ପାଉଥିବି, ନିଶ୍ଚିତ ଆପଣ ମୋତେ ଭଲ ପାଇ ମନେ ପକାଇବେ। ଗାଡ଼ି ଚଲେଇକି ଯାଉଥିବେ, କୁଆଡ଼େ ଯାଉଥିବେ, କେଉଁଠି ବସିଥିବେ, ସଞ୍ଜୟ ମୁହଁ ଟିକେ ଦେଖାଯିବ।
ବିଲକୁଲ, ହଁ,
ଠିକ୍ ସେମିତି ବେଳେବେଳେ ମୁଁ ଜଗନ୍ନାଥଙ୍କୁ ଯଦି ଅନ୍ତରର ସହିତ ଆପଣ ଡାକିବେ କି ପଚାରିବେ, ମହାପ୍ରଭୁ ଟିକେ ଚାହୁଁଥିଲି ଏ କାମଟି କରିବା ପାଇଁ, ଆପଣଙ୍କର ଟିକେ ସହଯୋଗ ରହୁ, ନିଶ୍ଚିତ ସେ ସହଯୋଗ କରିବେ।
ହବ ହିଁ ହବ।
ଚଳନ୍ତି ଜଗନ୍ନାଥ ମଣିଷ ଭଳିଆ ସବୁ ବୁଝନ୍ତି, ତାଙ୍କୁ ଯିଏ ବୁଝିପାରିଛି ସେ ତାଙ୍କୁ ବୁଝିବ, ଯିଏ ତାଙ୍କୁ।
ବିଲକୁଲ। ଇଏ ପ୍ରଭୁଙ୍କର ଆଶୀର୍ବାଦ ଏବଂ ଏମିତି ଜଗନ୍ନାଥଙ୍କର ସେବା ଜାରି ରହିଥାଉ, ଏମିତି ବାରମ୍ବାର ଆମ କାର୍ଯ୍ୟକ୍ରମକୁ ଆସୁଥାନ୍ତୁ, ଏମିତି କିଛି ଭଜନ ଆମ ଦର୍ଶକମାନଙ୍କୁ ଶୁଣୁଥାନ୍ତୁ। ସମୟ ଦେଲେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ।
ବହୁତ ବହୁତ ଧନ୍ୟବାଦ
ଜୟ ଜଗନ୍ନାଥ। ଜଗତର ମଙ୍ଗଳ ହଉ, ଆମେ ସମସ୍ତେ ଖୁସିରେ ରହିବା, ଆନନ୍ଦରେ ରହିବା, ଏତିକି ମୋର କାମନା ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ। ମୁନାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସଞ୍ଜୟ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ସଞ୍ଜୟ ଭାଇ, ଆପଣଙ୍କୁ ମଧ୍ୟ
ବାରମ୍ବାର ଏମିତି ଆସୁଥାନ୍ତୁ ଏବଂ ଏମିତି ତାବଲା ଚାଲିଥାଉ।
ଧନ୍ୟବାଦ।
ଆଜି ତ ସମୟ ହେଇଛି ଶେଷ,
ଯିବାକୁ ତ ପଡ଼ିବ ହିଁ, ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ବିଲକୁଲ ଏତିକି କହିବୁ। ୟୁଟ୍ୟୁବ୍ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ନ୍ୟୁଜ୍ 7ର ରିଲିଜ୍ ହେଇଛି ଦୁଇଟି ନୂଆ ଭାବଭକ୍ତିର ଭଜନ, ଯାହାକୁ ଗାଇଛନ୍ତି ସୌରଭ ନାୟକ ଏବଂ କଣ୍ଠଶିଳ୍ପୀ ଶ୍ରୀଚରଣ। ନିଶ୍ଚୟ ଦେଖିବେ ୟୁଟ୍ୟୁବ୍ ମାଧ୍ୟମରେ। Thank you very much, bye bye.
Have a good day.